ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ।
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 ଯମୁନା ତୀର ବନଚାରୀ।
ଯମୁନା ତୀର ବନଚାରୀ।
ଯମୁନା ତୀର ବନଚାରୀ।
ଯମୁନା ତୀର
ଜୟ ରାଧା ମାଧବ କୁଞ୍ଜ ବିହାରୀ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଶ୍ରୀମଦ୍ ଭାଗବତମ ଦ୍ୱିତୀୟ ସ୍କନ୍ଧର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକକୁ ଆମେମାନେ ଶ୍ରବଣ କରିବା। ପଛରେ ଆପଣମାନେ ପଢ଼ିବେ। ଶ୍ରୋତବ୍ୟାଧୀନି ରାଜେନ୍ଦ୍ର
ଶ୍ରୋତବ୍ୟାଧୀନି ରାଜେନ୍ଦ୍ର
ନୃଣାଂ ସନ୍ତି ସହସ୍ରଶଃ।
ସନ୍ତି ସହସ୍ରଶଃ।
ଅପଶ୍ୟତାମାତ୍ମତତ୍ତ୍ୱಂ
ସନ୍ତି ସହସ୍ରଶଃ।
ଅପଶ୍ୟତାମାତ୍ମତତ୍ତ୍ୱಂ
ଅପଶ୍ୟତାମାତ୍ମତତ୍ତ୍ୱಂ
ଗୃହେଷୁ ଗୃହମେଧିନାಂ।
ଗୃହେଷୁ ଗୃହମେଧିନାಂ।
ଶ୍ରୋତବ୍ୟାଧୀନି ରାଜେନ୍ଦ୍ର
ଶ୍ରୋତବ୍ୟାଧୀନି ରାଜେନ୍ଦ୍ର
ନୃଣାଂ ସନ୍ତି ସହସ୍ରଶଃ।
ସନ୍ତି ସହସ୍ରଶଃ।
ଅପଶ୍ୟତାମାତ୍ମତତ୍ତ୍ୱಂ
ଅପଶ୍ୟତାମାତ୍ମତତ୍ତ୍ୱಂ
ଗୃହେଷୁ ଗୃହମେଧିନାಂ।
ଗୃହେଷୁ ଗୃହମେଧିନାಂ।
ଅନୁବାଦ। ହେ ସମ୍ରାଟ, ଏ ଭୌତିକ ଜଗତରେ ଅତ୍ୟନ୍ତ ଆସକ୍ତ ବ୍ୟକ୍ତି ଯେଉଁମାନେ ଆତ୍ମତତ୍ତ୍ୱ ଜ୍ଞାନ ବା ଜୀବନର ଅନ୍ତିମ ସତ୍ୟ କ'ଣ ତାହା ଜାଣନ୍ତି ନାହିଁ, ଯେଉଁମାନେ ଜ୍ଞାନହୀନ ଅନ୍ଧ ଅଟନ୍ତି, ସେମାନଙ୍କର ସମାଜରେ ଅନେକ କଥା ଶୁଣିବାକୁ ଅଛି। ପରୀକ୍ଷିତ ମହାରାଜ ଯେତେବେଳେ ପ୍ରଥମ ଅଧ୍ୟାୟ ଶେଷରେ, ପ୍ରଥମ ସ୍କନ୍ଧର ଶେଷରେ ଯାହା ଶ୍ରବଣ କରୁଛେ, ଶୁକଦେବ ଗୋସ୍ୱାମୀ ଯେତେବେଳେ ଆସିଛନ୍ତି, ତାଙ୍କ ପଛରେ ତାଙ୍କୁ ଅଜ୍ଞ ଭାବିକି, ଜଡ଼ ଭାବିକି ଛୋଟ ଛୋଟ ବାଳକମାନେ ସବୁ ତାଙ୍କୁ କୌତୂହଳ କରୁଛନ୍ତି, ନାରୀମାନେ ବି ତାଙ୍କ ପଛେ ପଛେ ଆସୁଛନ୍ତି ଉନ୍ମତ୍ତ ଭାବିକି। କିନ୍ତୁ ଗଙ୍ଗା ତଟରେ ଶୁକଦେବ ଆସି ପହଞ୍ଚିଲେ। ପରୀକ୍ଷିତ ସେତେବେଳେ ବସିଛନ୍ତି ଏବଂ ମୁନି ଋଷିମାନେ ବସିଛନ୍ତି, ସମସ୍ତେ ଦଣ୍ଡାୟମାନ ହେଇଗଲେ। ସେତେବେଳେ ବାଳକମାନେ, ନାରୀମାନେ ମାନେ ତାଙ୍କୁ ଅଜ୍ଞ ବୋଲି ଭାବୁଥିଲେ। ଚପଳ ବୁଦ୍ଧି ସ୍ୱଭାବ ହେତୁ ସେ ପ୍ରତ୍ୟାବର୍ତ୍ତନ କଲେ, ପଳେଇଗଲେ। ଏବଂ ସମସ୍ତ ମୁନି ଋଷିମାନଙ୍କର ଉପସ୍ଥିତିରେ ପରୀକ୍ଷିତ ମହାରାଜ ପ୍ରଶ୍ନ କରୁଛନ୍ତି। ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ ମୁନି ଋଷିମାନଙ୍କୁ, କାରଣ ସେ ପ୍ରଶ୍ନ ପଚାରିଛନ୍ତି ମୁନିମାନଙ୍କୁ, କିଏ ସନ୍ତୁଷ୍ଟ ହେଇପାରୁନଥିଲେ। କାରଣ ସେଠି ମୁନିମାନଙ୍କର ମତ ଥିଲା, ଯୋଗୀମାନଙ୍କର ମତ ଥିଲା, ଜ୍ଞାନୀମାନଙ୍କର ମତ ଥିଲା। ତାଙ୍କ ସଭାରେ ଯେତେ ପ୍ରକାର ଲୋକମାନେ ଥିଲେ, ବିଭିନ୍ନ ବିଭିନ୍ନ ମତବାଦ ଲୋକମାନେ ଥିଲେ। କିନ୍ତୁ ସେ ଚାହୁଁଥିଲେ ମୁଁ 7 ଦିନ ଭିତରେ କ'ଣ ପ୍ରାପ୍ତ ହେବି, ମୁଁ କିନ୍ତୁ ଭଗବାନଙ୍କର ଚରଣ କମଳକୁ ପ୍ରାପ୍ତ ହେବି। କାରଣ ସେ ମାତୃଗର୍ଭରୁ ଭଗବାନଙ୍କୁ ଦେଖିଛନ୍ତି। ଯେ ମାତୃଗର୍ଭରୁ ଭଗବାନ ଦେଖିଛନ୍ତି, ତାଙ୍କୁ ଯୋଗ ମତ, କର୍ମ ମତ, ଜ୍ଞାନ ମତ ଏଗୁଡ଼ା ଭଲ ଲାଗିବନି। ଭକ୍ତି କାହାକୁ ଭଲ ଲାଗେ ନା? ଯାହାର ଇତର ଅଭିଳାଷ ଥାଏ ତାକୁ ଭକ୍ତି ଭଲ ଲାଗିବ। ଯାହାର ଅଲଗା ଅଭିଳାଷ ରହିଛି କିନ୍ତୁ ନାମ କରୁଛି, ଇତର ଅଭିଳାଷ ରଖିଛି ସେ ଭଜନ କରୁଛି, ତାକୁ ଭଲ ଲାଗିବ। ଏଇଟା କିଛି ଦିନ ପରେ ତାକୁ ରୁଚିହୀନ ଲାଗିବ। କାରଣ ଅଲଗା ପନ୍ଥାରେ କ'ଣ ଅଛି, ଯୋଗ ଜ୍ଞାନ ପନ୍ଥାରେ ତୁମକୁ ବହୁତ ଶୀଘ୍ର ସମ୍ମାନ ମିଳିଯିବ। କିନ୍ତୁ ଏଇ ଗୋଟେ ଏଭଳି ପନ୍ଥା, ତୁମ ସବୁବେଳେ ଦୋଷଟା ଲୋକ ଦେଖିଦେବେ, ସବୁବେଳେ ଦୋଷ ଲାଗିବ ତୁମକୁ ଅନ୍ୟ ଲୋକ। କାରଣ ଭୁଲ ଟିକେ କଲା ପରେ ଭକ୍ତମାନଙ୍କୁ ନିଜ ମନ ବି ଠିକ ରହିବନି, ଅନ୍ୟମାନେ ବି ସମାଲୋଚନା କରିବେ। କର୍ମ ଜ୍ଞାନୀ ଯୋଗରେ କିଏ ଆଖି ବୁଜିକି ବସିଗଲା 2 ଘଣ୍ଟା, ତୁମେ କ'ଣ ଜାଣିଛ କ'ଣ କାହାକୁ ଧ୍ୟାନ କରୁଛି? ମୁଁ ଯୋଗୀ, କ'ଣ ଜାଣିବ? କର୍ମୀ ମତ, ଜ୍ଞାନୀ ମତ, ଯୋଗୀ ମତ, ଏ ତ କିଛି କିଛି ଆଶ୍ରୟ ରହିଛି। କିନ୍ତୁ ଭକ୍ତି ମତରେ, ଭକ୍ତି ମତ, ଯେଉଁମାନେ ଭକ୍ତି ପଥକୁ ଚାଲି ଆସିଛନ୍ତି, ସେ ଟୋଟାଲ ଭଗବତ ଆଶ୍ରୟ କରନ୍ତି, ସେ ଆଉ ଅଲଗା କିଛି ଆଶ୍ରୟ କରନ୍ତି। ଶୁକଦେବ ପରୀକ୍ଷିତ ମହାରାଜ ଯେହେତୁ ମାତୃକରେ ଭଗବାନଙ୍କୁ ଦେଖୁଥିଲେ, ତାଙ୍କୁ ଯେତେ ଜଣ ଯେତେ ବୁଝାଉଥିଲେ, କିଏ କହୁଛି ଦାନ କର, କିଏ କହୁଛି ଯଜ୍ଞ କର, କିଏ ତପ କର, ସେ କୌଣସି ମତ ତାଙ୍କୁ ଭଲ ଲାଗୁନଥିଲା। ସେ ଜୀବନ ସାର ଜାଣିଛନ୍ତି ଭଗବାନ, ସେ ଦର୍ଶନ କରିଛନ୍ତି। ପରୀକ୍ଷିତ ମାନେ ସେଠି ପ୍ରଶ୍ନ ପଚାରିଥିଲେ, ଆପଣ ତାହେଲେ କୁହନ୍ତୁ, କିଂ ଶ୍ରୋତବ୍ୟମ କିଂ ଜପ୍ୟମ କିଂ କର୍ତ୍ତବ୍ୟମ ନୃଭି ପ୍ରଭୁ, କ'ଣ କରିବା ଦରକାର ବ୍ୟକ୍ତିର? ବହୁତ ପିନ୍ ପଏଣ୍ଟ କଥା ସେ ପଚାରୁଛନ୍ତି, ଆମମାନଙ୍କ ପାଇଁ ପଚାରି ଦେଉଛନ୍ତି ଲାଷ୍ଟ। ତୁମେ ଗୃହସ୍ଥ ହଉ କି ବ୍ରହ୍ମଚାରୀ ହଉ କି ସନ୍ନ୍ୟାସ ହଉ, ଆମର ଏଇ ହେଉଛି ଲାଷ୍ଟ ଜିନିଷ। କିଂ କର୍ତ୍ତବ୍ୟମ, ଆମେ କ'ଣ କରିବା ଦରକାର? କିଂ ଜପ୍ୟମ, କ'ଣ ଜପ କରିବା ଦରକାର? କିଂ ଶ୍ରୋତବ୍ୟମ, କ'ଣ ଶୁଣିବା ଦରକାର? କ'ଣ କରିବା ଦରକାର ପରୀକ୍ଷିତ ପଚାରି ଦେଇଛନ୍ତି। ଶୁକଦେବ ଗୋଟିଏ ଆନ୍ସର ଦେଲେ ଏବଂ ପ୍ରଥମେ ବରିୟାନତେ ପ୍ରଶ୍ନ ଲୋକହିତମ କରମ ନୃପମ। ହେ ରାଜନ, ତୁମେ ଯୋଉ ପ୍ରଶ୍ନ ପଚାରିଲ ବହୁତ ପ୍ରଶଂସା କରି କହୁଛ। ଆତ୍ମବିତ୍ ସମ୍ମତ ବଂଶ ଶ୍ରୋତବ୍ୟାଦିଷୁ ୟ ପରଃ, ଯେଉଁମାନେ ଶୁଣିବା ପାଇଁ ଶ୍ରେଷ୍ଠ, ଶୁଣିବା ପାଇଁ ସବୁଠୁ ଶ୍ରେଷ୍ଠ କଥା ତୁମେ ପଚାରିଛ ଏବଂ ତାର ଉତ୍ତର ଦେବାକୁ ଯାଇକି ପ୍ରଥମେ ଆରମ୍ଭ କରୁଛନ୍ତି କିଂ ଶ୍ରୋତବ୍ୟ, କ'ଣ ଶୁଣିବା ଦରକାର। କାରଣ ଶୁଣିବା ହିସାବରେ ହିଁ ଆମ ଚେତନା ତିଆରି ହୁଏ। ଆମେ କ'ଣ ଶୁଣୁଛେ ଆଉ କ'ଣ କହୁଛେ, କେତେ ଭଜନ କରୁଛେ ସେଟା ଭୁଲି ଯାଅ। ତୁମେ ଯାହା ଭଜନ କରୁଛ, ତୁମେ ଯାହା କହୁଛ, ଯାହା ଶୁଣୁଛ, ସେଇଟା ତୁମ ଭିତରେ ଅଛି, ଭଜନଟା ଭିତରେ ରହିବନି। କାହିଁକି ରହିବନି ନା, ଶ୍ରବଣ କୀର୍ତ୍ତନରେ ତୁମେ ଯଦି ଇତର କଥା ଗୁଡ଼ା ବେଶୀ ଶୁଣିଲ, ଅନ୍ୟର ଆଲୋଚନା ସମାଲୋଚନା ଅନ୍ୟ କଥାରେ ବହୁତ ତୁମେ ମୁଣ୍ଡ ପୁରେଇଲ, ତୁମ ଚେତନା ଭିତରେ ସେ ଜିନିଷ ରହିଲା। ଯଦି ଆମେ ଔଷଧ ଖାଉଛେ ତ ଔଷଧର ବିପରୀତ ଜିନିଷ ଗୁଡ଼ାକ ଆମେ ଖାଇଦେଉଛେ, ସେଭଳି ଔଷଧର କିଛି କାମ କରିବନି, ପୁରା ଶରୀରକୁ ଯାଉଛି କିନ୍ତୁ ଅପକାର କରୁଛି ଔଷଧ। ଅପକାର ଔଷଧଟା କିନ୍ତୁ ଅପକାର କରେ। ତମେ ପଖାଳ ଖାଉଛ, ପୁଣି ଔଷଧଟା ଖାଉଛ, ସେ କିଛି କାମ କରିବେନି, କାମ ତ କରିବେନି, ପୁଣି ଅପକାର କରିବ। କିନ୍ତୁ ଭକ୍ତି ତ ଅପକାର କରିବେନି, ଭକ୍ତିରେ ପ୍ରଗତି ହବନି। ସେଥିପାଇଁ ସେ କହିଲେ ଶ୍ରୋତବ୍ୟାଧୀନ ରାଜେନ୍ଦ୍ର ନୃଣାଂ ସନ୍ତି ସହସ୍ରଶ। ଶୁଣିବା ପାଇଁ ଲକ୍ଷ ଲକ୍ଷ କଥା ଅଛି। ଆଗରୁ ଲକ୍ଷ ନଥିଲା, ଏତେ ମୋବାଇଲ ହେଇଗଲା, ବର୍ତ୍ତମାନ ଖୋଲିଲା ମାନେ ଗୋଟେ ଲୋକ ସକାଳ ରାତି ପର୍ଯ୍ୟନ୍ତ ଖାଲି ଶୁଣିବ, ଏଠି କ'ଣ ହେଲା, ସେଠି କ'ଣ ହେଲା, ଇଏ କ'ଣ, ସେ ସବୁ ପ୍ରଭୁପାଦଙ୍କ ଭାଷାରେ ଏଗୁଡ଼ା ସବୁ ନନସେନ୍ସ, ସିମ୍ପଲି ନନସେନ୍ସ। ଯେଉଁଟା ସବୁ ବହୁତ କଥା ଶୁଣନ୍ତି, ବହୁତ କଥା କୁହନ୍ତି, ଏଇଟା ଭଲ ନାହିଁ। ଟକେଟିଭ ନେଚର ଭଲ ନୁହେଁ। ଗୋଟେ ଇଂଲିଶରେ କୁହନ୍ତି ନା, କ'ଣ କହିବା, କୁହାଳିଆ ଗୋଟେ ଓଡ଼ିଆରେ କୁହାଯାଏ। ବହୁତ କଥାବାର୍ତ୍ତା କରିବା ଏସବୁ ଠିକ ଜିନିଷ ନୁହେଁ। ଯଦି ଆବଶ୍ୟକ ସେତିକି କଥାବାର୍ତ୍ତା କରିବା, ଅନ୍ୟ ବିଷୟରେ ଆଲୋଚନା, କିଏ ଭୁଲ କରୁଛି କିଏ ଠିକ କରୁଛି, ଏଇଟା ଆମର ଆବଶ୍ୟକ ନାହିଁ। ଆମେ ସମସ୍ତଙ୍କର ଭୁଲ ଅଛି, ଆମେ ଜଗତ ସେଥିପାଇଁ ଆସିଛେ। ଅନ୍ୟର ଭୁଲ ଟିକେ ଦେଖି ତୁମେ କ'ଣ କରିପାରିବ? ତୁମ ସମୟ ନଷ୍ଟ ହେବ, ଆଉ ତୁମ ଚେତନାରେ ସେ ଭୁଲ ଠିକଟା ରହିବ। ବହୁତ ସାବଧାନ। ଭକ୍ତି ଯୋଗରେ ଯେ ପ୍ରଗତି କରିବା ପାଇଁ ଯାଉଛି ତା ପାଇଁ ସାବଧାନ। ଯେ ଭକ୍ତି ଯୋଗରେ ପ୍ରଗତି କରିବା ପାଇଁ ଯାଉନି ତାର ଗୋଡ଼ଟା ଛୋଟା ହେଇଯିବ। ଏଇସବୁ ପ୍ରଜଳ୍ପ କରି କରି ଅପରାଧ କରିବ, ସେସବୁ ବେକାର ଗଲା ତା ଜୀବନ। ନା କର୍ମୀ ଜୀବନ ବି ଗଲା, ଭକ୍ତି ଜୀବନ ବି ଗଲା। ସେ ତା ମଦ ମାଂସ ଖାଇପାରିବନି, ଏଣେ ଭକ୍ତିରେ ବି ସ୍ୱାଦ ପାଇପାରିବନି। ସେଥିପାଇଁ ଯେତେ ଆବଶ୍ୟକ କମ କଥା କହିବା ଦରକାର। ଆଉ କଥାଟି କ'ଣ ହେବା ଦରକାର? ମଧୁର ହେବା ଦରକାର, ଅନ୍ୟର ଉପକାର ଲାଗିବା ଦରକାର, ଭଗବତ ସମ୍ବନ୍ଧୀୟ ହେବା ଦରକାର। ଅନ୍ନେସେସରି ଯୋଉଟାକ ଆବଶ୍ୟକ କିଛି ନାହିଁ, ୟା ବିଷୟରେ ତା ବିଷୟରେ, ଏଠି ହେଉଛି ସେଠି ତା ହେଉଛି, ଇଏ କିଛି ନାହିଁ। ସଂସାର ରହିଲା ମାତ୍ରେ ସହସ୍ର ସେ କହିଲେ ଶ୍ରୋତବ୍ୟାଧି ରାଜେନ୍ଦ୍ର ହେ ପରୀକ୍ଷିତ ନୃଣାଂ ସନ୍ତି ସହସ୍ର, ସହସ ଲୋକଙ୍କର କଥା ଶୁଣିବା ପାଇଁ ଲକ୍ଷ ଲକ୍ଷ କଥା ଅଛି। ସେଥିପାଇଁ ଯେଉଁମାନେ ଯେତେ ବଚନ ସଂଯମୀ ହେବେ ତାଙ୍କ ଅପରାଧ କମ ହବ। ବେଶୀ କଥାବାର୍ତ୍ତା କଲା ମାନେ ଅପରାଧ ତୁମର ହବ, ଭୁଲ ହବ, ନିଶ୍ଚିତ କରିବ ତୁମେ। ଅପଶ୍ୟତାମ ଆତ୍ମତତ୍ତ୍ୱ ଗୃହେଷୁ ଗୃହମେଧିନାମ। ଏଇଟା କେଉଁମାନଙ୍କର ହୁଏ? ଅପଶ୍ୟତାମ ଆତ୍ମତତ୍ତ୍ୱ, ଯେଉଁମାନେ ନିଜ ଆତ୍ମତତ୍ତ୍ୱ ଜାଣିପାରନ୍ତିନି। ମୋର ସମୟଟା ପଳଉଛି, ଆମେ ଅନ୍ୟ ବିଷୟରେ ଯେତିକି କଥାବାର୍ତ୍ତା କଲେ ଆମ ସମୟଟା ପଡ଼ିଲା, ଚେତନା ଖରାପ ହେଲା, ଲାଭ କ'ଣଟା ହେଲା ଆମର? ଆମର ବହୁତ ବିଜନେସ୍ ଅଛି କରିବା ପାଇଁ, ଆମେ ଜପ କରିବାର ଅଛି, ଶ୍ରବଣ କରିବାର, କୀର୍ତ୍ତନ କରିବାର ଅଛି, ଆମର କ'ଣ ଦରକାର ଅଛି, ସ୍ୱାଧ୍ୟାୟ କରିବାର ଅଛି। ଗୃହ ମେଧିନା ପ୍ରଭୁପାଦ ଏଠି ବହୁତ ବଡ଼ ତାତ୍ପର୍ଯ୍ୟ, କିଛି ଅଂଶ ଆମେ ପଢ଼ିବା। ଭାବାର୍ଥ, ପ୍ରାମାଣିକ ଶାସ୍ତ୍ରମାନଙ୍କରେ ଗୃହସ୍ଥ ଜୀବନ ଦୁଇ ବର୍ଣ୍ଣନା ଅଛି। ଗୋଟିଏ ହେଲା ଗୃହସ୍ଥ, ଅନ୍ୟଟି ହେଲା ଗୃହମେଧୀ। ସେମାନେ ହେଉଛନ୍ତି ଗୃହସ୍ଥ ଯେଉଁମାନେ ସେମାନଙ୍କର ପତ୍ନୀ ଓ ପିଲାମାନଙ୍କ ସହିତ ବାସ କରନ୍ତି, କିନ୍ତୁ ସେମାନଙ୍କ ଜୀବନର ଅନ୍ତିମ ବା ପରମ ସତ୍ୟ ଭଗବାନ କିପରି ପାଇବେ ସେଥିପାଇଁ ଉଚିତ ଅନୁରୂପ ଜୀବନ ଯାପନ କରନ୍ତି। କିନ୍ତୁ ସେମାନେ ହେଉଛନ୍ତି ଗୃହମେଧୀ, ଯେଉଁମାନେ କେବଳ ନିଜ ପରିବାରରେ କେନ୍ଦ୍ରିତ ହୋଇ ରହିଥାନ୍ତି ଏବଂ ସେହି ପରିବାରର ଲୋକମାନଙ୍କର ସୁଖ ସୁବିଧା କଥା ଚିନ୍ତା କରନ୍ତି। ପୁନଶ୍ଚ ସେମାନେ ମଧ୍ୟ ଅନ୍ୟମାନଙ୍କୁ ହିଂସା କରନ୍ତି। ମେଧି ଶବ୍ଦର ଅର୍ଥ ହେଉଛି ଅନ୍ୟ ପ୍ରତି ଈର୍ଷା। ଗୃହମେଧୀଗଣ କେବଳ ସେମାନଙ୍କର ପରିବାର, ସ୍ତ୍ରୀ, ପୁତ୍ର ଆଦିଙ୍କ ବିଷୟରେ ଅତ୍ୟନ୍ତ ଆସକ୍ତ ହୋଇପଡ଼ିଥାନ୍ତି। ତେଣୁ ସେମାନେ ଅନ୍ୟମାନଙ୍କୁ ହିଂସା କରନ୍ତି। ସେଥିପାଇଁ ଗୋଟିଏ ଗୃହମେଧୀ ଅନ୍ୟ ଏକ ଗୃହମେଧୀ ପ୍ରତି ଭଲ ବ୍ୟବହାର କରେ ନାହିଁ। ଏକ ବିସ୍ତୃତ ରୂପରେ ଏକ ଜାତି, ଏକ ସମାଜ, ଏକ କିମ୍ବା ଏକ ରାଷ୍ଟ୍ର ଅନ୍ୟ ଏକ ଜାତି, ସମାଜ, ରାଷ୍ଟ୍ର ସହିତ ସ୍ୱାର୍ଥପର ମନୋବୃତ୍ତି ରଖି ତଦ୍ରୂପ ସମ୍ବନ୍ଧ ସ୍ଥାପନ କରିଥାଏ, ଯାହାକି ସୁସ୍ଥ ସମ୍ବନ୍ଧ ନୁହେଁ। ଏ କଳିକାଳରେ ପ୍ରାୟ ପ୍ରତ୍ୟେକ ଗୃହସ୍ଥ ଅନ୍ୟ ଗୃହସ୍ଥ ପ୍ରତି ଈର୍ଷା ଆଚରଣ କରିଥାନ୍ତି, କାରଣ ସେମାନେ ଜାଣିନଥାନ୍ତି ଯେ ଜୀବନର ଅନ୍ତିମ ଲକ୍ଷ୍ୟ କ'ଣ। ସେମାନେ ଆତ୍ମତତ୍ତ୍ୱ ଜ୍ଞାନହୀନ ହୋଇ ଅନ୍ଧ ଭାବରେ ଜୀବନଯାପନ କରୁଥାନ୍ତି। ସେମାନଙ୍କ ପାଖରେ କହିବା ବୁଲିବାକୁ ଅନେକ ବିଷୟବସ୍ତୁ ଅଛି, ରାଜନୈତିକ କଥା, ବୈଜ୍ଞାନିକ କଥା, ସାମାଜିକ କଥା, ଆର୍ଥିକ ଅଭିବୃଦ୍ଧି କଥା ଇତ୍ୟାଦି। କିନ୍ତୁ ସ୍ୱଳ୍ପ ଜ୍ଞାନ ହେତୁ ସେମାନେ ଜୀବନର ଆତ୍ୟନ୍ତିକ ଘୋର ସମସ୍ୟା ଅର୍ଥାତ୍ ତ୍ରିତାପର ନିବାରଣ ସମ୍ବନ୍ଧରେ କୌଣସି ଜିଜ୍ଞାସା କରନ୍ତି ନାହିଁ। ଜୀବନର ଦୁଃଖମୟ ସମସ୍ୟା ହେଉଛି ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଏ ସମ୍ବନ୍ଧରେ ସେମାନଙ୍କର ଜିଜ୍ଞାସା କିଛି ନଥାଏ। କିପରି ଏସବୁ ଦୁଃଖରୁ ଉଦ୍ଧାର ମିଳିବ ସେ ସମ୍ବନ୍ଧରେ ସେମାନେ ଆଦୌ ଜିଜ୍ଞାସା କରନ୍ତି ନାହିଁ। ବାସ୍ତବରେ ଏ ଚାରି ସମସ୍ୟା ଜନ୍ମ, ମୃତ୍ୟୁ, ଜରା, ବ୍ୟାଧିର ସମାଧାନ ନିମିତ୍ତ ମନୁଷ୍ୟ ଜୀବନ ଉଦ୍ଦିଷ୍ଟ। କିନ୍ତୁ ଗୃହମେଧୀଗଣ ଭୂତ ପ୍ରକୃତି ବା ମାୟାଶକ୍ତି ଦ୍ୱାରା ମୋହିତ ହୋଇ ଆତ୍ମାନୁଭୂତି ଲାଭ କଥା ଭୁଲି ଯାଇଥାନ୍ତି। ଏ ସମସ୍ତ ସମସ୍ୟାମାନଙ୍କର ଶେଷ ସମାଧାନ ହେଉଛି ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ। ଭଗବତ ଗୀତାରେ ଭଗବାନ ଅଷ୍ଟମ ଅଧ୍ୟାୟ 16 ଶ୍ଲୋକରେ ବର୍ଣ୍ଣନା କରିଛନ୍ତି, ଏହା ହେଉଛି ଜନ୍ମ, ମୃତ୍ୟୁ, ବାର୍ଦ୍ଧକ୍ୟ, ଜରା ଆଦି ପାର୍ଥିବ ଜଗତରୁ, ଏହାଦ୍ୱାରା ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ବାର୍ଦ୍ଧକ୍ୟ ଆଦି, ବାର୍ଦ୍ଧକ୍ୟ ଓ ଜରା ଆଦି ପାର୍ଥିବ ଜଗତର ଦୁଃଖରୁ ଦୂର ହୋଇଯାଏ। ଭଗବତ ଧାମକୁ ଫେରିବାର ଉପାୟ ହେଉଛି ଭଗବାନଙ୍କର କଥା ଶୁଣିବା, ତାଙ୍କର ନାମ, ରୂପ, ଗୁଣ, ଲୀଳା, ପାର୍ଶ୍ୱଦ ଓ ବିଚିତ୍ର ଲୀଳା ବୈଚିତ୍ର କଥା ଶୁଣିବା। ମୂର୍ଖ ଲୋକମାନେ ଏକଥା ଜାଣିନଥାନ୍ତି। ସେମାନେ କେବଳ କିଛି ଲୌକିକ ନଶ୍ୱର ନାମ ଓ ରୂପର କଥା ବା କହନ୍ତି ବା ଶୁଣନ୍ତି, ଯାହାକି କ୍ଷଣଭଙ୍ଗୁର ଅଟେ, କ୍ଷଣିକ ଅଟେ। କିନ୍ତୁ ସେମାନେ ଜାଣିନଥାନ୍ତି ଯେ କିପରି ଏ ଶ୍ରବଣ ପ୍ରବୃତ୍ତିକୁ ଜୀବନର ଅନ୍ତିମ ଲକ୍ଷ୍ୟ ଭଗବତ ପ୍ରାପ୍ତି ସମ୍ବନ୍ଧରେ ବ୍ୟବହାର କରିବାକୁ ହେବ, ଅର୍ଥାତ୍ କିପରି ଭଗବାନ ସମ୍ବନ୍ଧରେ ଶୁଣିବାକୁ ହେବ। ସେମାନେ ମାର୍ଗଭ୍ରଷ୍ଟ ଅଟନ୍ତି। ଅତଏବ ସେମାନଙ୍କ ଦ୍ୱାରା ଯାହା ବି ସାହିତ୍ୟ ରଚିତ ହୋଇଯାଏ, ତାହାର ନାମ, ରୂପ, ଗୁଣ ଦ୍ୱାରା ଯୁକ୍ତ ହୋଇଥିଲେ ସୁଦ୍ଧା, ଭଗବାନଙ୍କର ସମ୍ବନ୍ଧରେ କିଛି କୁହାଯାଇଥିଲେ ସୁଦ୍ଧା ତାହା ଭ୍ରମାତ୍ମକ ସାହିତ୍ୟ ଅଟେ। ତେଣୁ ବ୍ୟକ୍ତି ଗୃହମେଧୀ ହୋଇ ଅନ୍ୟକୁ କେବଳ ଈର୍ଷା କରିବାକୁ ରହିବା ଉଚିତ ନୁହେଁ। ପ୍ରାମାଣିକ ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ବା ଶାସ୍ତ୍ର ନିର୍ଦ୍ଦେଶ ଅନୁଯାୟୀ ବ୍ୟକ୍ତି ପ୍ରକୃତ ଗୃହସ୍ଥ ହେବା ଉଚିତ। ଶୁକଦେବ ଗୋସ୍ୱାମୀ ପ୍ରଥମେ ନିନ୍ଦା କରିନାହାନ୍ତି, ଦୁଃଖ କରୁଛନ୍ତି। ଏଟା ଅନୁଶୋଚନାର ବାକ୍ୟ। ସେ କାହିଁ ନିନ୍ଦା କରିବେ? ସେ ଗୃହସ୍ଥ କ'ଣ ଜାଣନ୍ତି ନାହିଁ? ସେ ତ ଏକ ରସ ରହୁଥିଲେ, ଆତ୍ମତତ୍ତ୍ୱବିତ୍, ତାଙ୍କର ତ ଅଲଗା କିଛି ବିଚାର ନଥିଲା ନା। ସେ ଅନୁଶୋଚନା କରୁଛନ୍ତି। ଶ୍ରୋତବ୍ୟାଦିନ ରାଜେନ୍ଦ୍ର ନୃଣା ଶାନ୍ତି ସହସ୍ରଶ ଅପଶ୍ୟତମ ଆତ୍ମତତ୍ତ୍ୱ ଗୃହେଷୁ ଗୃହମେଧିନା। ପ୍ରଭୁପାଦ ଲେଖିଲେ ତାତ୍ପର୍ଯ୍ୟ ଗୋଟେ ଗୃହସ୍ଥ, ଗୋଟେ ଗୃହମେଧୀ। ଗୃହସ୍ଥର କାର୍ଯ୍ୟ ହେଲା ତା ପ୍ରତ୍ୟେକ କାର୍ଯ୍ୟର ଲକ୍ଷ୍ୟ ରହିବ ଭଗବାନ। ସେ ଘର କରୁ, ଚାକିରି କରୁ, ଯାହା ବି କିଛି କରିବ ଭଗବାନ, ଭଗବାନ ଛାଡ଼ି ସେ କିଛି କରିବନି। ଯଦି ସେ ଦେଖିବ ଏଇଟା ମୋର ଭକ୍ତିର ଅନୁକୂଳ ହେଉଛି କି ନା, ମୋ ପିଲା ଛୁଆଙ୍କର ଅନୁକୂଳ ହେବାଟା ଚିନ୍ତା କରେନି ଭକ୍ତ। ଏଇଟା ମୁଁ ନ କଲେ ମୋ ପିଲା ଛୁଆ କ'ଣ ହେବେ ନା, ସେଟା କୃଷ୍ଣ ତାଙ୍କୁ କେୟାର କରିବେ। ଆପଣଙ୍କ ପିଲା, ଆପଣଙ୍କ ବାପା ଆପଣଙ୍କ ପାଇଁ କ'ଣ କରୁଥିଲେ? ଆପଣଙ୍କ ପାଇଁ ସବୁ କେୟାର କରିଦେଇଯାଇଥିଲେ। ମୋର ଭକ୍ତିର କେଉଁଟା ଅନୁକୂଳ ହବ? ଯୋଉଟା ଭକ୍ତିର ଅନୁକୂଳ ହବ ପିଲା ଛୁଆଙ୍କର ସେଟା ଅନୁକୂଳ। ମଣିଷର ସମୟଟା ବହୁତ କମ ସମୟ, ତା ଭିତରେ ଦୁଇଟି ଜିନିଷରେ ତାର ମ୍ୟାକ୍ସିମମ୍ ଏନର୍ଜି, ମ୍ୟାକ୍ସିମମ୍ ଦୁଇଟି ଆଫର୍ଟ ଯାକ, ଦୁଇଟି ଚେଷ୍ଟା, ତାର ମ୍ୟାକ୍ସିମମ୍ ଏନର୍ଜି, ମ୍ୟାକ୍ସିମମ୍ ଟାଇମ୍ ପଳାଉଛି। ଶକ୍ତି ଆଉ ସମୟଟା ଦୁଇଟା ଜିନିଷରେ ପଳାଉଛି। ଗୋଟେ ହେଲା ଗୋଟେ ଆରେଞ୍ଜମେଣ୍ଟ, କେବଳ ମୋର ଘର, ପିଲା ଛୁଆ ଆରେଞ୍ଜ ବ୍ୟବସ୍ଥାରେ ଖାଲି ପଳାଉଛି। ଆଉ ଗୋଟେ ହେଲା ଇତର କଥାରେ ପଳାଉଛି। ଖାଇବା, ରୋଷେଇ କର, ପୁଳେ ରୋଷେଇ କର, ଏଣୁ ତେଣୁ ରୋଷେଇ କର, ଖାଲି ଭୋଜନ କର, ଏଠିକି ଯାଅ, ମାର୍କେଟ ଆଣ, ଜିନିଷ ପଳେଇଗଲା। ଆଉ କେମିତି ସମୟଟା ଯାଏ, ଭୋଗର ସମୟଟା ଜଣା ପଡ଼େ ନା, ଭକ୍ତିର ସମୟଟା ଜଣା ପଡ଼େ। ଦେଖୁନ, ଆମେ ଜପ 2 ଘଣ୍ଟା କଲାବେଳେ ଏତେ ସମୟ ହେଇଗଲାଣି, କଷ୍ଟ ଲାଗୁଛି। ଭୋଗ କଲାବେଳେ କିଛି କଷ୍ଟ ଲାଗିବ। ଗୋଟେ ଭୋଗୀ ଲୋକ ତାର କେତେ ସମୟ ପଳେଇ ଯାଇଥିବ ସେ ଜଣା ପଡ଼ୁନଥିବ। ଭକ୍ତି କଲାବେଳେ ତାକୁ କଷ୍ଟ ଲାଗିବ। ଗୋଟେ ଗୃହସ୍ଥ ମାନେ ସବୁବେଳେ ପରିବାର କେନ୍ଦ୍ରିକ ହେଇ ଜୀବନଯାପନ କରିବା ଉଚିତ। ମୋ ପରିବାର, ମୋର କଥା, ମୋର ସ୍ତ୍ରୀ, ମୋର ପୁତ୍ର, ମୋର କନ୍ୟା, ଏମାନେ ଗୃହ ମେଧି, ଏମାନେ ନିଶ୍ଚିତ ଅନ୍ୟକୁ ହିଂସା କରିବେ। ଆମେ ଗୃହସ୍ଥ ନୁହନ୍ତି, ଆମେ ହଉଛୁ, ସରି, ଆମେ ଗୃହମେଧୀ ନୁହନ୍ତି। ଆମର ଯୋଉ ଭକ୍ତମାନେ ସେମାନେ ଗୃହମେଧୀ ହେବେନି, ଗୃହସ୍ଥ ହେବେ। ତାଙ୍କର ସବୁବେଳେ ଲକ୍ଷ୍ୟ ରହିବ କେଉଁଟା ଭଗବାନଙ୍କର ଅନୁକୂଳ ହେବ, ମୋର ଭକ୍ତିରେ କେଉଁଟା ଅନୁକୂଳ ହେବ। ଭକ୍ତି ସେ ଲେଖିଲେ ଭକ୍ତି ଠାକୁର, ଭକ୍ତି ଅନୁକୂଳ ଯାହା କାର୍ଯ୍ୟତେ ସ୍ୱୀକାର, ଭକ୍ତି ପ୍ରତିକୂଳ ଭାବ ବର୍ଜନ ଅଙ୍ଗୀକାର।
ଭକ୍ତିଟା ପ୍ରତିକୂଳ ହେଉଛି, କିନ୍ତୁ ସଂସାର ପ୍ରତି ଆସକ୍ତି ରଖିକି ସେଠି ବସିକି ରହିଯାଅ, ତୁମର ସେଟା ପ୍ରତିକୂଳ ହେଇଯିବ, କିଛି ଲାଭ ହବନି। କାହିଁକି? ଦୁଇଟା ଜିନିଷ ପଳେଇଗଲା, ସେଟା ଫେରିବନି। ସମୟ ପଳେଇଗଲା, ଶକ୍ତି ପଳେଇଗଲା। ସମୟ ଶକ୍ତି ପଳେଇଗଲା ପରେ ସମୟ ଶକ୍ତି ଭିତରେ ତୁମେ ଯେତେ ଇତର କଥା କହିଛ, ଇତର କର୍ମ କରୁଛ, ସେ ଭାବନା ଗୁଡ଼ା ମୁଣ୍ଡ ଭିତରେ ଅଛି। ଯେତେ ମାଳି ଧରିଲେ କ'ଣ ଭଜନ କଥା କିଛି ଭଜନ ମୁଣ୍ଡରେ ମାଳି ଧରିଲା ପରେ ସେ ପଳେଇବ। ପୁଅ କ'ଣ କଲା, ଝିଅ କ'ଣ କଲା, ବିଜନେସ୍ କ'ଣ ହେଲା, ଏଟା କ'ଣ ହେଲା, ସେଟା କ'ଣ ହେଲା, ସମୟଟା ପଳେଇଗଲା, ଆଉ କିଛି ହବନି। ସମୟ ଶକ୍ତି ପଳେଇଲା, ମୁଣ୍ଡ ଭିତରେ ସେଗୁଡ଼ା ସବୁ ରହିଛି, ଖାଲି ମାଳି ଧରି ସେଗୁଡ଼ା ବାହାରିବ। ସେ ଲୋକମାନେ ପଚାରିଲେ, ଆରେ କାହିଁ ଆଜ୍ଞା ଜପ କଲା ବେଳକୁ କାହିଁ ବାହାରୁଛି ସବୁ? ଜପ କରି ସବୁ ଚିନ୍ତା ଆସେ, ଜପ ଛାଡ଼ିଦେବ ଦେଖ କିଛି ଆଉ ଚିନ୍ତା ନାହିଁ। କାରଣ ଜପ ଛାଡ଼ିଦେଲା ମାନେ ତୁମର ସରିଲା ନା, ତ ପୁଣି ସେ କର୍ମରେ ଲାଗିବ ନା। ମାଳି ଧରିଲା ମାନେ ସବୁ ବାହାରିବ। କର୍ମ କରିଦେଲ, କର୍ମ ଗୁଡ଼ା କରିଦେଲ, ଆଉ ଇତର କଥା ଗୁଡ଼ା ବହୁତ କଥା ଭାଷା କରିଛ। ଭକ୍ତକୁ ବହୁତ ପ୍ରିଜର୍ଭ, ଯାହା କୁହନ୍ତି ସାଇଲେନ୍ସ ନେଚର ଭଲ, ଅଧିକା କଥା ଭାଷା କରିବନି। ତାମାନେ ଯୋଉ କଥା କହିବନି, କଥା ନ କହିଲେ ତୁମର ମାନସିକ ଯୋଉ ଭାବନା ଗୁଡ଼ା ରହିଛି ସେଗୁଡ଼ା କି ସବୁ କାହା ସେୟାର କରିପାରିବନି, ସେ ଗଲା ଦୁଃଖ ପାଇବ। ତେଣୁ ଯିଏ ସମ ମନୋବୃତ୍ତି, ଯେଉଁମାନେ ତୁମର ଭଜନରେ ସାହାଯ୍ୟ କରିପାରିବେ, ସେମାନଙ୍କ ସହ ସମ୍ପର୍କ ରଖିବ। ଆଉ ବେଶୀ ଯାହା ତୁମର କଥା ଭାଷା କରିବ, ଅଧିକା କଥା ଭାଷା କରିବନି, କାରଣ ଅଧିକା କଥା ଭାଷା ଭକ୍ତ ସାଙ୍ଗରେ କଲେ ବି ତୁମର ଅପରାଧ। ଗୋଟେ ଜଣେ ଭକ୍ତ ସାଙ୍ଗରେ ବି ଅଧିକା ସମ୍ପର୍କ କରିବ, କଥା ଭାଷା କରିବ, ସେ ବି ତୁମର ଖରାପ। ଅଧିକା ଆବଶ୍ୟକ ନାହିଁ ଆମର କିଛି ଏଠି। ଆମେ ସମ୍ବନ୍ଧ ରଖୁଛେ ଭକ୍ତମାନଙ୍କ ସହିତ ଭକ୍ତି ବଢିବା ପାଇଁ, ସମ୍ବନ୍ଧ ରଖୁଛେ ଭକ୍ତମାନଙ୍କ ସହିତ କ'ଣ ଭକ୍ତି କମିବା ପାଇଁ? ମନ୍ଦିରକୁ ଯାଉଛେ, କାହିଁ ମନ୍ଦିରକୁ ଯାଉଛେ? ମନ୍ଦିର ଯାଉଛେ କ'ଣ ସେଠି ଭକ୍ତି ଶତ୍ରୁ ତିଆରି କରିବା ପାଇଁ? ମନ୍ଦିରକୁ ଯାଉଛେ ଭକ୍ତି କରିବା ପାଇଁ। ଯଦି ମନ୍ଦିରକୁ ଯାଇକି ସେଠି ତୁମେ ମାଡ଼ଗୋଳ କରି ତୁମର ସେଠି ଗୋଟେ ଗ୍ରୁପିଜିମ୍ ହେଇଗଲା, ଲାଭ କ'ଣ ଅଛି? କାହିଁକି ଏଇଟା ହଉଛି ନା, ଆମେ ବହୁତ ଜିନିଷରେ ଆମର ସବୁବେଳେ ଲକ୍ଷ୍ୟ ରହିବା ଦରକାର, ମୋ ଚେତନାଟା କୁଆଡ଼କୁ ଯାଉଛି, ମୁଁ କେତେ ମାଳା ଜପ କରୁଛି, କ'ଣ କରୁଛି। ତୁମେ କ'ଣ କରୁଛ କର, ତୁମେ ଦେଖ, ଚିନ୍ତା କର, ତୁମେ କ'ଣ, ମୁଁ କୁଆଡ଼େ, ମୋ ଚିନ୍ତାଟା କୁଆଡ଼େ ଯାଉଛି, ମୋର ଭଗବାନ ଚିନ୍ତା ହଉଛି ତ, ମୁଁ ମୃତ୍ୟୁ ପୂର୍ବରୁ ଭଗବାନ ସ୍ମରଣ କରିପାରିବି ତ? ଆଟାକୁ ଅନୁଶୀଳନ କୁହାଯାଏ। ଖାଲି ଭଜନ କଲେ ନିଜର ଭକ୍ତି ଅନୁଶୀଳନ କର। ଭକ୍ତି ଅନୁଶୀଳନ ତୁମେ ନ କରିପାରିଲେ ତୁମେ ନିଜକୁ ନିଜେ ଜାଣିପାରିବ। ଲୋକମାନେ ତୁମକୁ ପ୍ରଶଂସା କରିବେ, ତୁମେ ସେମିତି ସବାଇ ଚାଲି ଯାଉଥିବ, ତାର ଶେଷକୁ ତୁମର କିଛି ଅସୁବିଧାରେ ପଡ଼ିଯିବ, ତୁମେ ଅନୁତାପ କରିବ ଶେଷରେ। ଆତ୍ମତତ୍ତ୍ୱ ଗୃହେଷୁ ଗୃହମେଦିନ ଅପଶ୍ୟତାମ ଆତ୍ମତତ୍ତ୍ୱ। ତୁମେ ଘର ସଂସାରରେ ବହୁତ ଆସକ୍ତି ହେଇଗଲେ ଅପଶ୍ୟତାମ ଆତ୍ମତତ୍ତ୍ୱ, ତୁମେ ଜାଣିପାରିବ ନା ଆତ୍ମତତ୍ତ୍ୱ କ'ଣ, ସମୟ ପଡ଼ିଯିବ। ତେଣୁ ଆମକୁ ଭାଗବତ ବାରମ୍ବାର ଏ ଜିନିଷ କହୁଛନ୍ତି ବହୁତ, ବିଶେଷ କରି ଦୁଇଟି ଜିନିଷରେ ଚେତନା ତିଆରି ହୁଏ, ସବୁବେଳେ ମନେ ରଖ। ଯିଏ ଚେତନାକୁ ତିଆରି କରିବା ପାଇଁ ଚାହୁଁଛନ୍ତି କୃଷ୍ଣ ଚେତନା, ଦୁଇଟା ଜିନିଷ, ଭଗବାନ କଥା ବେଶୀ ଶୁଣିବ, ଇତର କଥା ଶୁଣିବନି। ଆମେ କ'ଣ ଦୁଇଟା ଜିନିଷ କରୁଛେ, ଏଇଟା ଶୁଣୁଛେ, ସେଟା ବି ଏଇଟା ଭାଗବତ କ୍ଲାସ ହବ ଘଣ୍ଟେ, ମୋବାଇଲ କ୍ଲାସ ହବ 5 ଘଣ୍ଟା। ଭାଗବତ କ୍ଲାସ ଘଣ୍ଟେ ଶୁଣିଦେବ, ତାର ମୋବାଇଲ 10 ଘଣ୍ଟା ବସିକି ଗପିବ। ତ ଭାଗବତ କ୍ଲାସ ହେଲା ନା କ'ଣ? କିଛି ନାହିଁ। ସମୟ ଆସିବ ଯେ ମୋବାଇଲ ନ ଛାଡ଼ି ସେ ଭଗବାନ ପାଇପାରିବ, ଯେ ମୋବାଇଲ ଛାଡ଼ିବ ସେ ଭଗବାନ ପାଇବ। ସେଇଟା ତ ଶେଷ ଅବସ୍ଥା। ବୈଜ୍ଞାନିକ ମାନେ ବର୍ତ୍ତମାନ ଟ୍ରାଏଲ କରୁଛନ୍ତି ନା, ଲୋକ ଗୁଡ଼ାକୁ କେବଳ ମାନେ ଭୌତିକ ବସ୍ତୁରେ ଉତ୍ତେଜିତ କରି ତାକୁ ରଖିବା ଲାଗି, କାରଣ ତାର ଟେକ୍ନିକ୍ ନାହିଁ, ବିଭିନ୍ନ ଆଡଭର୍ଟାଇଜମେଣ୍ଟ ଭିତରେ ଗୋଟେ ଲୋକଟାକୁ ପୁରା ଉତ୍ତେଜିତ କରି ଭୌତିକ ଜିନିଷ ରଖିବ, ବାହାର କରିବାକୁ ଦେବେନି। ତ ତୁମେ ସେଥିରେ କ'ଣ ଦେଖିବ ନା, ଇତର କଥା ଦେଖିବ, ଇତର କଥା ଶୁଣିବ, ତୁମର ଜପ ଭଜନ କିଛି ନାହିଁ ବୋଲି ଜାଣ। ତୁମର ସେଠି ଗୋଟେ ଆସକ୍ତି ଆସିଗଲାଣି ନା, ଏଠି କରୁଥିବ କିନ୍ତୁ ସରିଲା ମାନେ ମୁଁ ସେଠିକି ଯିବି, ତାହେଲେ ଆଫେକ୍ସନଟା ଲଭ୍ଟା ରହି ସେଠି ମୋବାଇଲ ପାଖରେ, ଇତର କଥା ପାଖରେ। ଏଇଟା କଲେ ଗୋଟେ ପ୍ରେଜେଣ୍ଟ ଗୋଟେ କାମ ହେଉଛି। ଏଇ ଯୋଉ ଆସୁଛି ନା, କାହିଁକି ନା ଆମେ ଦୁଇଟା ଜିନିଷରେ ଚେତନା ତିଆରି ହୁଏ। ଗୋଟେ ଶ୍ରବଣ, କ'ଣ ଶୁଣୁଛ ତୁମେ, ଯେଉଁ କଥା ତୁମେ ବେଶୀ ଶୁଣୁଥିବ ସେଗୁଡ଼ା ମନରେ ବସିବ। ଜପଟା ତୁମେ ଦେଖ, ଜପଟା ଜପମାଳା ଧରିବ, ସେଇ କଥାଟା ମନରେ ଆସିବ, ଇଏ ଭକ୍ତ ଏଇଆ କହିଥିଲା, ଇଏ ଏଇଆ କହିଥିଲା, ସେ ସେୟା କହିଥିଲା, ଘରେ ଘରେ ଏମିତି ହେଉଛି କ'ଣ ହଉନି ଭାବିଲି, ମାଳ ଦେଲା କଥା ହଉନି, ପୁଅଟା ଏମିତି କଲା, ସେଟା ଏମିତି କଲା, ଇଏ କୋଉଠି ପଇସା, ସେଇଟା ମୁଣ୍ଡରେ ଆସୁଛି। ତୁମେ ଏଠି ବସୁଛ, ମୁଁ ଦେଖିନି ତୁମେ କ'ଣ ଚିନ୍ତା କରୁଛ, ସେ ମୁଁ ମୁଣ୍ଡ କେମିତି ଠାଳି କରୁଛି କାହିଁକି? ଆଉ ସେ ସବୁ କୁଆଡ଼େ ମନ ଭାଙ୍ଗିଦେବା। ଆଉ ଯୋଉଟା ମୁଣ୍ଡରେ ତୁମେ ବେଶୀ ଚିନ୍ତା କର ସେଗୁଡ଼ା ମୁଣ୍ଡରେ ଅଛି। ତୁମେ 22 ଘଣ୍ଟା ଚିନ୍ତା କଲ ସଂସାର, 2 ଘଣ୍ଟା ଧରିବ ମାଳ, 22 ଘଣ୍ଟା କଥାଟା ମୁଣ୍ଡ ଭିତରେ ବସିବ ନା ଆଉ 2 ଘଣ୍ଟା କୋଉଠି ଆସିବ? ଆଉ କର୍ମ କରିବାକୁ ପଡ଼ିବ, ଅଲଗା ତ କର୍ମ କରିବାକୁ ପଡ଼ିବ ନା। କିନ୍ତୁ ଦୁଇଟା ଜିନିଷରେ ଏଇ ଜିନିଷଟା ଚେତନାଟା ବଦଳି ଯାଉଛି। ଗୋଟେ ହେଲା କହିବା, ଗୋଟେ ହେଲା ଶୁଣିବା। ସେଠୁ ଆମର କୁହାଯାଏ ଶ୍ରବଣ ଆଉ କୀର୍ତ୍ତନ। ଭଗବାନଙ୍କ ନାମ କର, ଭଗବାନଙ୍କ ସମ୍ବନ୍ଧରେ କଥା କର, ଶ୍ରବଣ। ଆଉ ଶୁଣ କ'ଣ? ଭଗବାନଙ୍କ କଥା ଶୁଣ, ଅଲଗା କଥା କିଛି ଶୁଣନି। ବହୁତ କିଛି ଆମେ ସମାଜରେ ବଞ୍ଚି ଯେତିକି ଆବଶ୍ୟକ ସେତିକି କଥାବାର୍ତ୍ତା କରିବା ଦରକାର।
ଫାଲତୁ। ଆଉ ସବୁଠୁ ବଡ଼ ଆମର ବାଧା ହେଲା ଅନ୍ୟ ବିଷୟରେ ଆଲୋଚନା ସମାଲୋଚନା। ଯିଏ ଯେତେ ଅନ୍ୟ ବିଷୟରେ ଆଲୋଚନା ସମାଲୋଚନା କରୁଛି, ତାର ଭକ୍ତି ସେ ତଳୁ ତଳୁ ଯାଉଛି ବୋଲି ଜାଣ। ସେ ଗୋଟେ ଭୁଲ ଲୋକ ବିଷୟରେ ଭୁଲ, ଚୋରଟାକୁ ଚୋର କହିଲା ପରେ ଆମର କ'ଣଟା ଲାଭ ହଉଛି? ଚୋର ତାର ଜେଲକୁ ଯିବ, ଆମର କ'ଣଟା ଲାଭ ହଉଛି? ଆମେ ଚୋରର ଦୋଷ ଗୁଡ଼ାକ ସବୁ ଆଣିକି ଆମ ହୃଦୟ ଭିତରେ ରଖିଥାଉ। ଯିଏ ଭୁଲ କରିଛି ତା କଥା ସେ ଗୁରୁଦେବ, ଆମର ଗୁରୁଦେବ ଥିଲେ, ତାଙ୍କୁ ଯିଏ ଯେତେ କଥା ପଚାରିବ, ତୋ କାମଟା କ'ଣ, ତୋର କାମଟା କ'ଣ, ତୋ ସେଗୁଡ଼ା ତୁ କର, ତୁ କାହିଁ ପର କଥା ମୁଣ୍ଡ ପୁରଉଛୁ, ତୁ ଗୁରୁ କି? ସିଏ ଭୁଲ କଲା, ସିଏ ପଇସା ମାରି ଖାଇଲା, ସିଏ ମଠରେ କ'ଣ କଲା, ସିଏ ସେବା କଲା, ସେଟା ତୋର ମୁଣ୍ଡ କରିବା କ'ଣ ଦରକାର? ତୁ ଗୁରୁ କି? ସେଟା ଗୁରୁଙ୍କର କାମ, ସେଟା ତୋର କାମ ନୁହେଁ। କାରଣ ଆମେ ଏଇଟା କହିବା ଦ୍ୱାରା ଆମ ଚେତନାଟା ଖରାପ ହେଇଯାଉଛି ନା। କେବେ କେବେ କହିବା ଦରକାର ନାହିଁ କିଏ କ'ଣ କରୁଛି, କୋଉଠି କ'ଣ ହଉଛି। ଆମେ ଯେତେ କହିଲେ ବି ଆମ ନିଜ ଘର ଠିକ ଅଛି, ଗୋଟେ ଘର ଠିକ ଅଛି, ଗୋଟେ ଗ୍ରାମ ଠିକ ଅଛି, ଗୋଟେ ସ୍କୁଲରେ ଯୋଉ ବିଦ୍ୟାଳୟ କହୁଛନ୍ତି, ଗଲେ ଯୋଉ ମାନେ ପାଠ ପଢୁଛନ୍ତି, ଟିଚର ମାନଙ୍କୁ ପଚାର, ତାଙ୍କ ସାର୍ ମାନଙ୍କ ଭିତରେ ଠିକ ଅଛି ନା ପଚାର ଅଛି। ଜଗତ ସବୁଆଡ଼େ ସବୁଆଡ଼େ ଗ୍ରୁପ ଅଛି, ଆମର କ'ଣ ଦରକାର? ଆମେ କ'ଣ ଏଠି ଗ୍ରୁପ କରିବା ଆସେ ଧର୍ମ? ସଂସାର ଲୋକ ଯେତେବେଳେ ଆସେ ଧର୍ମ କେବଳ ଗୋଟିଏ ଜିନିଷ ପାଇଁ, କାହିଁକି ଆସେ? ସଂସାରରେ ବାଦ ବିବାଦଟା ବେଶୀ, ସେଥିପାଇଁ ଗୋଟେ ଲୋକ ବିରକ୍ତ ହେଇଯାଏ ଭାଇ ସାଙ୍ଗରେ, ସଂସାର ସ୍ତ୍ରୀ ପିତୃ କନ୍ୟା ସମସ୍ତ ସାଙ୍ଗେ ଗୋଟେ ଝଗଡ଼ା, ବିବାଦ। କଳିଯୁଗଟା ମାନେ କ'ଣ? ବିବାଦ ବା ଡିସଏଗ୍ରିମେଣ୍ଟ। ଏଇଥିପାଇଁ ଲୋକ ଆମେ ଆସିଛେ କେଉଁଠି? ଭକ୍ତି। ପୁଣି ଏଠି ଆସିକି ଗୋଟେ ଦଳ, ସେ ଗୋଟେ ଦଳ ହେଇଯିବ, ଏ ଗୋଟେ ଦଳ ହେଇଯିବ, ଏ ଗୋଟେ ଦଳ ହେଇଯିବ, ତାଙ୍କର ଭିତରେ ନାଇଁ। ଏସବୁ ଏ ଜିନିଷ କ'ଣ ଭକ୍ତି ନଷ୍ଟ ହେଇଯିବ। ଆମର ଅନ୍ୟମାନଙ୍କୁ ସମ୍ମାନ ଦେବାର ଅଛି, ତାକୁ ତାର ସ୍ଥିତି ଯେମିତି ଭଗବାନ ନେବା କଥା, ତାର ଯୋଗ୍ୟତା ହିସାବରେ ଭଗବାନ ତାକୁ ଦେଇଛନ୍ତି। ମୋର କିଛି ମୁଣ୍ଡ ପୁରେଇବା ଦରକାର ନାହିଁ, କିନ୍ତୁ ମନେ ରଖିବା ଦରକାର ସବୁ ଯିଏ ଭକ୍ତ ତାଙ୍କର ଗୋଟେ ଭଲ ଗୁଣ ଅଛି। ଆମକୁ ଭଲ ଗୁଣଟା ଦେଖାଉନି, କ'ଣ ଦେଖାଉଛି? ତା ଖରାପ ଗୁଣଟା ଦେଖାଉଛି। ତୁମେ ଯେତେ ଦିନ ସେ ଖରାପ ଗୁଣଟା ଦେଖୁଥିବ, ସେତେ ତୁମେ ଖରାପ ହେଇକି ଯାଉଥିବ। ଆଜି ଯେଉଁମାନେ ଖରାପ ହେଇଛନ୍ତି ଭକ୍ତି ଜୀବନରେ, ତାଙ୍କ ଜୀବନଟା ତଳକୁ ଚାଲିଲା, ସେ କେବଳ ଅନ୍ୟର ଦୋଷ ଦେଖି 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 ତଳକୁ ଚାଲିଗଲେ, ଆଉ କିଛି ନୁହେଁ। ଭକ୍ତି ଏତେ ମହାନ, ସାଙ୍ଗେ ସାଙ୍ଗେ ଉପରକୁ ଜଣେ ଉଠିବା କଥା। ଷୋଳମାଳା ଜପ କରୁଛି, 2 ଘଣ୍ଟା ଭଗବାନଙ୍କୁ ଦଉଛି, ଛୋଟିଆ କାମ, ପ୍ରସାଦ ଭୋଗ ଲଗେଇ ପ୍ରସାଦ ପାଉଛି। ତାର ଚେତନାଟା ଏମିତି ସେ ତିଆରି କରିଦେଲା, ପର କଥା ଶୁଣି ଶୁଣି ଶୁଣି। କାରଣ ତୁମେ ଯେତେ ବାହାର କଥା ଶୁଣିବ, ବାହାର କଥା ଶୁଣିବା ପାଇଁ ଇଚ୍ଛା ହବ। ଏଇଟା ଦୁଇଟା ଜିନିଷ। ଯିଏ ଯେତେ କଥା ଶୁଣିଛି ନା, ସେ ଖାଲି ଚାହିଁବ ଆଉ କୋଉଠି କ'ଣ କିଏ କରୁଛି, ସେ ଖାଲି ଶୁଣେ। ଯେମିତି ଲୋକମାନେ ପେପର ପଢୁଛନ୍ତି, ସକାଳୁ ଉଠିଲା ପରେ ତାଙ୍କ ପେପର ପଢିବେ, ସେଭଳି ଯେଉଁ ଭକ୍ତମାନେ ଏସବୁ ଜିନିଷ ପାଇଯାଇଛନ୍ତି, ଖାଲି ପର କଥା କହିବା, ପର କଥା ଶୁଣି, ତାଙ୍କ କାମ ହେଲା ସେ ଖାଲି ଶୁଣିବେ କିଏ କୋଉଠି କ'ଣ ହଉଛି, କିଏ ମନ୍ଦିରରେ କ'ଣ ହଉଛି, କିଏ କ'ଣ କରୁଛି। ତୁମର ଅଭ୍ୟାସ ଏଇଟା ପଡ଼ିଲା, ତେଣୁ ତୁମର ଚେତନାଟା କୁଆଡ଼େ ଚାଲିଗଲା? ତଳକୁ ତଳକୁ ଗଲା। ଆଉ ଯିଏ ଥରେ କହିଲା, କହିବା ଶିଖିଗଲା, ସେ ଆଉ ବନ୍ଦ କରିବେ, ସେ ସବୁବେଳେ ସମାଲୋଚନା କରିବ। ସେ କହିବା ଶିଖିଗଲା, କିଛି ଦୋଷ ନଥିଲେ ବି ସମାଲୋଚନା କରିବ। ସେ ଯୋଉ ଆଖିରେ କ'ଣ ଥାଏ ଗୋଟେ, ଏଠି କ'ଣ ଥାଏ କୁହନ୍ତିନି, ପରଦା ଖରାପ ହେଇଯାଇଥାଏ, କ'ଣ କହୁଛ ଏଟା? ମୋତିଆ ବିନ୍ଦୁ ପଡ଼ିଯାଇଛି, କ'ଣ ଏଟା? ସେଟା ପରଳ କୁହନ୍ତି ନା, ମୋତିଆ ବିନ୍ଦୁ, ତାକୁ କାଢ଼ନ୍ତି ସବୁ, ଦେଖାଯିବ ସବୁ ଜାଲି ଜାଲିକା ଦେଖା। ଭକ୍ତିରେ ସେଭଳିଆ ଏଇଗୁଡ଼ା ଦୋଷ ଦେଖିବାଟା ଗୋଟେ ଜାଲି ଜାଲିକା ଧନ୍ଦା। ତମ ପରଳ ପଡ଼ିଗଲା ତୁମ ଆଖିରେ, ତମ ଚେତନାରେ ପରଳ ପଡ଼ିଗଲା, ତମେ ଖାଲି ଯୋଉଠି ଦେଖିଲେ ଦୋଷ ଦେଖାହବ। ସାଧୁ ଗୁରୁ ବୈଷ୍ଣବ ଭାଗବତ ଯେଉଁଠି ଯା ଦେଖିଲେ, କାରଣ ଏଇଟା ପଢି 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 ତୁମର ଆଖିରେ ପଡ଼ିଗଲା, ଖାଲି ଚାଲୁଥିବ। କିନ୍ତୁ ସେ ଯୋଉ ଲୋକ ଆମର କ'ଣ ଥିବ, ଯାର ଆଖିରେ ପଡୁଥିବ କ'ଣ ମୋତିଆ ବିନ୍ଦୁ ହେଇଥିବ, କ'ଣ କହିବ? ସବୁ ଦେଖାଉଥିବ କିନ୍ତୁ କିଛି ମାନେ ତାକୁ ସବୁ ଜାଲି ଜାଲିକା ଦେଖାଉଥିବ। କୁହନ୍ତି ମତେ ଜାଲି ଜାଲି ଦେଖାଯାଉଛି, ଜାଲି ଜାଲି ମାନେ ଗୋଟେ ଜାଲ ନେଟ୍ସ ଭଳିଆ ଖାଲି। ଭକ୍ତିର ତୁମକୁ ସେମିତି ଲାଗିବ ସବୁ। ଗୁରୁ ଗ୍ରହଣ କରିଥିବ, ହରିନାମ କରୁଥିବ, ଜପ କରୁଥିବ, ଭକ୍ତି କରୁଥିବ, କିନ୍ତୁ ଏଇ ଯଦି ଇତର କଥା ତୁମେ ବହୁତ କଥା ଭାଷା କରୁଛ ନା, ତୁମକୁ ସବୁ ଜିନିଷ ଏଇଭଳିଆ ଲାଗିବ, ଆଉ କିଛି ରୁଚିପୂର୍ଣ୍ଣ ଲାଗିବ। କିନ୍ତୁ ପ୍ରଥମେ ଶୁକଦେବଙ୍କର ମୁଖରୁ ଏଇ ଜିନିଷଟା ବାହାରିଲା। ଯିଏ ଯେତେବେଳେ ସ୍ତ୍ରୀ ପୁତ୍ର କନ୍ୟା ବା ବିଷୟ ପ୍ରତି ଆସକ୍ତି ରହିଲା, ସେ ବହୁତ କଥା ଶୁଣିବ, ବହୁତ କଥା କହିବ। ଆମର କେବଳ ଗୋଟିଏ ଜିନିଷ ଶୁଣିବାର ଅଛି, ଆଉ ଗୋଟିଏ ଜିନିଷ କହିବାର ଅଛି। ଆଉ ସଂସାର ପାଇଁ ଯେତିକି ଆବଶ୍ୟକ ସେତିକି କଥା ଭାଷା କରିବା ଦରକାର। କାରଣ ଆମେ ଚେତନାଟାକୁ ଯଦି ଠିକ ସେ ତିଆରି ନ କରିପାରିବା, ଭାବୁନି ସମୟ ଆସିବ ଚେତନା ଅଟୋମେଟିକ ତିଆରି ହେଇଯାଏ। ନାଇଁ ନାଇଁ, ଯେତେ ଜନ୍ମର ମଇଳା ଗୁଡ଼ା ସବୁ ହୃଦୟ ଭିତରେ, ଚେତନା ଭିତରେ ଅଛି, ସେଟା ଅଛି। ସେଟା ସଫା ହବ କେମିତି? ସେଟା ମହାପ୍ରଭୁ କହିଲେ ଚେତୋ ଦର୍ପଣ ମାର୍ଜନମ ଭବ ମହା ଦାବାଗ୍ନି ନିର୍ବାପଣ। ନାମ କଲେ ବି ହବନି। ଦୁଇଟା ଜିନିଷ ଆମେ ଚାହୁଁଛେ ଚେତନାଟାକୁ କେମିତି ମାର୍ଜିତ କରିବା, ସେଟା ଗୋଟେ ହଉଛି ଶ୍ରବଣ, ଗୋଟେ କୀର୍ତ୍ତନ। ବହୁତ ଶୁଣିବାକୁ ପଡ଼ିବ, ବହୁତ ନାମ କରିବାକୁ ପଡ଼ିବ। ମହାପ୍ରଭୁ ସେଟା କଳିଯୁଗ ଲୋକମାନଙ୍କୁ ମହାମନ୍ତ୍ରଟା କହିଲେ ନା, ଉଚ୍ଚ ସଂକୀର୍ତ୍ତନ କରା, ଉଚ୍ଚ ସଂକୀର୍ତ୍ତନ ନାମେର ପ୍ରଚାର। ଉଚ୍ଚ ସଂକୀର୍ତ୍ତନ ହରେ କୃଷ୍ଣ ହରେ କୃଷ୍ଣ
ହରେ ରାମ ହରେ ରାମ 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 ହରେ ହରେ।
ବହୁତ।
କରିବା ଦରକାର ଆଉ କୀର୍ତ୍ତନ କରିବା ଦରକାର। ଭଗବାନଙ୍କର ନାମ କୀର୍ତ୍ତନ କରିବା ଦରକାର। ଘରେ ବି ଯାହାର ମନ ଠିକ ରହୁନି, ଯାହାର ଚେତନା ଆସୁନି, ଯାହାର ଶ୍ରଦ୍ଧା ଆସୁନି, ତୁମର ତ ଶ୍ରଦ୍ଧାଟା ଗୋଟେ ନାହିଁ। ଆଉ ଶ୍ରଦ୍ଧାଟା ତ ନଥିବ। ଭକ୍ତିଲତାର ବୀଜ କଣ? ଭକ୍ତିଲତାର ଯୋଉ ମଞ୍ଜିଟା, ଏଟା କଣ? ଶ୍ରଦ୍ଧା। ଶ୍ରଦ୍ଧାର ବୀଜଟା କଣ? ଆଉ ଜାଣ, ଭକ୍ତିଲତାର ବୀଜଟା ହେଲା ଶ୍ରଦ୍ଧା। ଶ୍ରଦ୍ଧାର ବୀଜ ହେଲା ସାଧୁ କୃପା। ନହେଲେ ସାଧୁ ଦରକାର ନଥାନ୍ତା। ଭକ୍ତିଲତାର ବୀଜଟା ହେଲା ଶ୍ରଦ୍ଧା। ଶ୍ରଦ୍ଧା ମାନେ କଣ? ବିଶ୍ୱାସ। ମୁଁ ଭଗବାନ ଭଜନ କରୁଛି, ମୋ ପ୍ରଭୁ ମୋ ଦାୟିତ୍ୱ ନେଉଛି। ଭକ୍ତିଲତାର ବୀଜଟା ହେଲା ଶ୍ରଦ୍ଧା। ସେ ଶ୍ରଦ୍ଧାଟା କେମିତି ମିଳିବ? ସାଧୁ କୃପା ନହେଲେ ମିଳିପାରିବନି। ଜୀବକତିରେ ଶ୍ରଦ୍ଧା ନାହିଁ। ସେ କଣ ଯେତିକି ପିଲା ଛୁଆଙ୍କୁ କଥା ଚିନ୍ତା କରୁଛି, ଭଗବାନ କଥା ସେତିକି ଚିନ୍ତା କରୁଛି? କହୁନ ତୁମେ ସେତିକି କରୁଛ? ଭଗବାନ ତମ ଘରଟା ଯେମିତି ତିଆରି କରୁଛି, ସେଠି ଆଶ୍ରମ ଦେଖିଲ, ସେ ଘରଟା କେମିତି ଚେକଣ ମାରିକି ପୁରା ତମ ଝାଡୁ ଫାଡୁ ଲଗେଇକି କରୁଛି। ମୋଟୁ ଘରେ ସେମିତି କରିବ ପଡିଥିବ, ସେ ଝାଡୁ ସେଇଠି ପଡିଥିବ, ପଡିଥିବ, 10 ଜଣ ଯାଉଥିବ, 10 ଜଣ ଆସୁଥିବ ସେଇଠି। ମୁଁ ଦେଖିନି, ସେଠି 10 ଜଣ ଯାଉଥିବ, ଝାଡୁ ଏଠି ପଡିଥିବ, ଘର ସେମିତି ହବ? ଉଠି ପକେଇ ନାଇଁ, ମୋ ଝାଟା ଟିକେ ପକେଇଲା କହି ଉଠି ପକେଇ ମଠରେ ପଡିଦବ। ହବନି, ସେଟା ହବନି, କେବେ ବି ହବନି। ଶ୍ରଦ୍ଧା ନାହିଁ ବା, ଶ୍ରଦ୍ଧା ନାହିଁ। ବିଶ୍ୱ ପ୍ରତି ଶ୍ରଦ୍ଧା ଯେହେତୁ ଆସିବ। ଭକ୍ତିଲତାର ବୀଜଟା ଯେଉଁଥିରେ ଭକ୍ତି ହବ, କାରଣ ସାଧୁ କୃପା ନହେଲେ ତମେ ଭଜନ କଲେ କଣ ହବ? ଅଲଗା ବୀଜ ଗୁଡାକ ଆସିବ, କର୍ମ ବୀଜ, ଜ୍ଞାନ ବୀଜ, ଅଲଗା ବୀଜ ଗୁଡାକ ଆସିବ। ମୁଁ ବହୁତ ପାଠ ପଢିବି, ମୁଁ ପଣ୍ଡିତ ହେବି, ମୁଁ ଏଟା କରିବି, ସେଟା କରିବି, ପୁଣ୍ୟବାନ ହେବି, ମତେ ଲୋକ ପ୍ରଶଂସା, ଅଲଗା ଇତର ଅଭିଳାଷ ଆସିବ, ଅଲଗା ବୀଜ ଆସିବ, ଭକ୍ତି ହବନି। ଭକ୍ତିଟା ହବନି, ଆଉ ସବୁ ହବ। ଆଉ ଲୋକ ସମ୍ମାନ ଦେବେ, କିନ୍ତୁ ଭକ୍ତି ପଥରେ ତୁ ପ୍ରଗତି କରିପାରିବେନି। କାହିଁକି? ତ ଏଇ ଶ୍ରଦ୍ଧା ନାହିଁ। ଭକ୍ତିଲତାର ବୀଜଟା କିଏ ହେଲେ? ଶ୍ରଦ୍ଧା। ଶ୍ରଦ୍ଧାର ବୀଜ ହେଲେ କିଏ? ସାଧୁ କୃପା। ସାଧୁ କୃପା ନହେଲେ ତମ ଶ୍ରଦ୍ଧା ଆସିବ। ସେଥିପାଇଁ ଆମ ସାଧୁ ସଙ୍ଗ କରୁଛେ, ସାଧୁଙ୍କର କୃପା ପାଇବା ପାଇଁ, ତାଙ୍କୁ ଭଜନ କରିବା, ସାଧୁଙ୍କର ଆନୁଗତ୍ୟରେ ଭଗବାନଙ୍କର ସେବା କରିବା। ସେ ପ୍ରସନ୍ନ ହେଲା ଆମକୁ ଭକ୍ତିଲତାର ବୀଜ। ବୀଜ ଅର୍ଥ ହେଲା ଶ୍ରଦ୍ଧା। ଶ୍ରଦ୍ଧା ମାନେ ଦୃଢ଼ ବିଶ୍ୱାସ। କୃଷ୍ଣ ମୋର ରକ୍ଷକ, କୃଷ୍ଣ ମୋର ପାଳକ। ଆମେ ପ୍ରତି ଗୃହସ୍ଥ ହୁଅ, ବ୍ରହ୍ମଚାରୀ ହୁଅ, ଆମର ପ୍ରତି ମୋମେଣ୍ଟରେ ଗୋଟେ କଣ କୁହନ୍ତି ଏଇଟା, ଶ୍ୱାସ ଆଉ ପ୍ରଶ୍ୱାସ ନା, ଶ୍ୱାସ ପ୍ରଶ୍ୱାସ ଯାଉଛି। ଯେତେବେଳେ ପ୍ରତି ଶ୍ୱାସ ପ୍ରଶ୍ୱାସରେ ତୁମର କୃଷ୍ଣଙ୍କ ଉପରେ ବିଶ୍ୱାସ ରହିବ, ଟଙ୍କା ଉପରେ ନାହିଁ, ଧନ ଉପରେ ନାହିଁ। ଧନ ରଖିଲେ ମୋର କଣ ହବ? ଏ ମୁଣ୍ଡରେ ସବୁ ପଶି ଯାଇଛି ଲୋକ। ଧନ ରଖିଲେ ମୋର କଣ, କିଏ ଆମକୁ ପଚାରିବ, କୋଉଠି କଣ ଚାଲିବ, କଣ ଧନ ଦରକାର? ଭଗବାନ ଚଳେଇବେନି ଧନ, ଭଗବାନ ଦେବ। ବିଶ୍ୱଟାକୁ ଚଳାଉଛନ୍ତି କଣ? ତୁମକୁ ଆଉ କିଏ ବସିକି ରହିବେ? ତୁମେ ତ କର୍ମ କରିବ। ତୁମେ କର୍ମ କରିବା ମାଧ୍ୟମରେ ତୁମେ ଯେତିକି ଅଛି ସେତିକି ଭଗବାନ ଦେଇଦେବେ। ବ୍ୟସ୍ତ କିଛି ଆବଶ୍ୟକ ନାହିଁ। କିଏ ତ ବସିକି ରହିପାରିବେନି ନା, କର୍ମ କରିବାକୁ ପଡ଼ିବ। ତୁମେ ଯେକୌଣସି କର୍ମ କର, ତୁମର ଯେତିକି ଅଛି ଭାଗ୍ୟରେ ସେତିକି ମିଳିଯିବ। ସେଥିରେ ତା ପାଇଁ ବହୁତ ଚେଷ୍ଟା କରିବା କଥା, କିନ୍ତୁ ବିଷୟକୁ ବେଶୀ ଯୋଗାଡ଼ କରିବା ଉଚିତ ନୁହେଁ। ଏଇଟା ମନେ ରଖ। ତୁମେ ଯଦି ଭକ୍ତି କରିବା ପାଇଁ ଚାହୁଁଛ, ଯେତେ ସରଳ ଜୀବନ, ବିଷୟକୁ ପାଇଁ ବହୁତ ଯୋଗାଡ଼ କରିବନି। ବିଷୟକୁ ଅଧିକା ଯୋଗାଡ଼ ହେଲେ ତା ପାଇଁ ପ୍ରଯତ୍ନ କରିବାକୁ। ଯେମିତି ଏତେ ବଡ଼ ଘରଟା ହେଇଛି, କେତେଟା ଲାଇଟ୍ ଲାଗି ଦେଖିଲ, ଇଲେକ୍ଟ୍ରିକ୍ ବିଲ୍ କେତେ ଆସିବ? ଏସବୁ ଜିନିଷ ଯେତେ ତୁମେ ଯେତେ ଭଲ ଅଧିକା ସୁନ୍ଦର ଜିନିଷ ରଖିବ, ତାର କେୟାର କରିବାକୁ ପଡ଼ିବ, ତା ପାଇଁ ଅର୍ଥ ଦେବାକୁ ପଡ଼ିବ, ତାର ସମୟ ପଳେଇଗଲା, ଶକ୍ତି ପଳେଇଗଲା, ତା ପ୍ରଚେଷ୍ଟା ଚାଲିଲା। ନାଇଁ, ମୁଁ ସରଳ ଜୀବନ ଦରକାର। ସରଳ ଜୀବନ ପ୍ରଭୁ କହୁଛି, ସିମ୍ପଲ ଲିଭିଂ, ହାଇ ଥିଙ୍କିଂ। ସରଳ ଜୀବନ କଲେ ଉଚ୍ଚ ବିଚାର ଆସିବ ତୁମର। ଆମକୁ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ, ଯେତେ ଜପ ଭଜନ ତୁମେ କର, ଭିତରେ ଗୋଟିଏ ଜିନିଷ ନାହିଁ, ସେଥିପାଇଁ ସାଧୁ ଦରକାର ହଉଛି। କଣ ନାହିଁ? ଭଗବାନଙ୍କର ବିଶ୍ୱାସ ନାହିଁ। ଅଛି, କେତେ ପରସେଣ୍ଟ ଅଛି? ଯେଉଁଟା ଅଛି ସେଟା ଭକ୍ତିର କାମରେ ଲାଗିବ। ଯେତିକି ଅଛି ସେଟା ଭକ୍ତି ପାଇଁ, ଭକ୍ତି ପାଇବା ପାଇଁ ନୁହେଁ। ଯେତିକି ଅଛି ଆମ କାମ ଚଳେଇବା ପାଇଁ ଅଛି, ଭକ୍ତି ପାଇଁ ସେତିକି ନାହିଁ ଆମ ପାଖରେ, ବିଶ୍ୱାସ ନାହିଁ ଭଗବାନ। ସେଥିପାଇଁ ଭକ୍ତିଲତାର ବୀଜ ହେଲା ଶ୍ରଦ୍ଧା, ଆଉ ଶ୍ରଦ୍ଧାର ବୀଜ ହେଲା ସାଧୁ କୃପା। ଆଉ ସାଧୁ କୃପା ପାଇବା ପାଇଁ କଣ କରିବାକୁ ପଡ଼ିବ? ପୁଣି ସାଧୁଙ୍କର କୃପା ପାଇବା ପାଇଁ ହେଲେ କଣ କରିବାକୁ ପଡ଼ିବ ନା, ପରମ୍ପରାରେ ସାଧୁଗୁରୁ ତାଙ୍କର ଯୋଉ ସେବା ରହିଛି, ସେବା ଅନୁଷ୍ଠାନ ରହିଛି, ତାଙ୍କର ଆଦେଶକୁ ପାଳନ କରି ଆମକୁ ସେବା କରିବାକୁ ପଡ଼ିବ, ଭଜନ କରିବାକୁ ପଡ଼ିବ। କାରଣ ସାଧୁ କୃପା ମାନେ, ସାଧୁ କୃପା କେଉଁଠି ଦେବେ? ସାଧୁ ସାଧୁଙ୍କ କୃପା ପାଇଛନ୍ତି, ସେ ସାଧୁ ସାଧୁଙ୍କ କୃପା ପାଇଛନ୍ତି। ଆଉ ସେ କୃପା ଗୋଟିଏ ନିୟମରେ ଆସନ୍ତି। ଏମିତି କିଏ ଇଚ୍ଛା କରିକି ଗୋଟେ କାମ ଦେଇପାରିବେ। ସେ ସାଧୁଙ୍କର କୃପା ହେଲା ଆନୁଗତ୍ୟ। ଯିଏ ଯାହା ଯୋଉ ସାଧୁଙ୍କ ଆନୁଗତ୍ୟ ରହିଲା, ଆନୁଗତ୍ୟ ମାନେ କଣ? ପ୍ରଭୁପାଦ ଇଂଲିଶ ଅଣ୍ଡର ଡିରେକ୍ସନ, ଆନୁଗତ୍ୟରେ ସେ। ଏଇ ଯୋଉ କମାଣ୍ଡର ମାନେ ଅଛନ୍ତି, କଣ ସବୁ କମାଣ୍ଡର ଆଉ ଗୁଡ଼ା କଣ ସେଗୁଡ଼ା କରୁଛନ୍ତି, ଚିଫ କମାଣ୍ଡର ଅଛନ୍ତି, ସୋଲଜର ମାନେ ଅଛନ୍ତି, ସୋଲଜର ମାନଙ୍କ ପାଖରେ ସବୁ ଜିନିଷ ଅଛି, ତାର କ୍ୱାଲିଫାଏଡ, ସେମାନେ ଟ୍ରେଣ୍ଡ ଅପ୍ ହେଇଛନ୍ତି, କିନ୍ତୁ କମାଣ୍ଡର ବିନା, ହାୟର କମାଣ୍ଡର ବିନା ସେ କିଛି କରିପାରିବେନି। ଆମର ସେଭଳିଆ ଭକ୍ତିଲତାର ବୀଜ ହେଲା ଶ୍ରଦ୍ଧା, ଶ୍ରଦ୍ଧାର ବୀଜ ହେଲା ସାଧୁ କୃପା, ଆଉ ସାଧୁ କୃପା ପାଇବାର ରାସ୍ତା ହେଲା ଆନୁଗତ୍ୟ। ଆନୁଗତ୍ୟ। ସେଥିପାଇଁ ଆମର ସବୁଟା ଆନୁଗତ୍ୟରେ ଚାଲିଛି ନା। ଆନୁଗତ୍ୟ ଯାହାର ଗୋଟେ ନାହିଁ, ଆନୁଗତ୍ୟ ମାନେ ଅଣ୍ଡର ଡିରେକ୍ସନ, ତାର ମନ ଇଚ୍ଛା ସେ କରିବ। ମୁଁ ମୋର ମନ ଇଚ୍ଛା ଜପ କରିବି, ମୋର ମୁଁ ବୃନ୍ଦାବନ ପଳେଇବି, ମୋର ଏଇଠି ଭଜନ କରିବି, ସେଟା କିଛି ନାହିଁ, ସେଟା ସାଧୁ କୃପା ପାଇପାରିବେନି। ଆମେ ସବୁ ଏଇଟା ରିଜେକ୍ଟ କରାଯାଏ, ଆମ ପରମ୍ପରା ଏଇଟା ସବୁ ପୁରା ରିଜେକ୍ଟ କରାହେଇଛି। ମୁଁ ଏଇଠି ରହିବି, ମୁଁ ଏମିତି ଭଜନ କରିବି, ମୁଁ ତ ଅଧିକା ଜପ କରିବି, ମୁଁ ଏଇଟା ନାଇଁ, ତୁମେ କିଛି କରିପାରିବନି, ତୁମେ ଆନୁଗତ୍ୟ ରହିବାକୁ ପଡ଼ିବ। ତୁମେ ଆଜି ଏଇଟା କରୁଛ, କାଲି ଏଇଟା କରିବନି। ଆଜି କହିବ ମୁଁ ଭାଗବତ ପଢ଼ିବି, କାଲି କହିବ ମୁଁ ଚୈତନ୍ୟ ପଢ଼ିବି, ଆଜି କହିବ ଏତିକି କରିବି, ତାପରେ ସେତିକି। ତୁମ ମନ ହିସାବରେ ତୁମେ ଚାଲୁଛ, ତୁମର ଆନୁଗତ୍ୟ ନାହିଁ। ଆଉ ପରମ୍ପରାର କୃପାଟା ପାଇବାକୁ ହେଲେ ଗୋଟେ ଏକ ଆନୁଗତ୍ୟ ଜୀବନ ଯାପନ କରିବାକୁ ପଡ଼ିବ। ବହୁତ ଜିନିଷ ଭଲ ଲାଗେ ନା, କିନ୍ତୁ କରିବାକୁ ପଡ଼େ। କିନ୍ତୁ ସଂସାରରେ ବହୁତ ଜିନିଷ ଭଲ ଲାଗୁନି, କିନ୍ତୁ ସଂସାର ଭିତରେ ରହିଛ ମାନେ କରିବାକୁ ପଡୁଛି। ଝିଅଟାକୁ ଭଲ ପାଉନ, ପୁଅଟାକୁ ଭଲ ପାଉଛ, କିନ୍ତୁ ଝିଅଟାକୁ ବାହାର କରିବ, ଉପାୟ କିଛି ନାହିଁ, ଜନ୍ମ ଦେଇଛ। ସେଠି ଏଠି ଠେଲି କରିବାକୁ ପଡେ, ସେଠି ସେମିତି ନୁହେଁ। ସେଠି କନିଷ୍ଠ ଅଧିକାରୀ ନୂଆ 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 ହେଲେ ତ ଭଲ ଲାଗିବନି, କେତେଟା ଜିନିଷ ତୁ ଭଲ ଲାଗିବନି, କିନ୍ତୁ ସେଠି ସେଥିରେ ଲାଗି ରହିବାକୁ ପଡ଼ିବ। ଯେମିତି ମୁଁ ଯେତେବେଳେ ପ୍ରଥମେ ଇସ୍କନ ଆସିଥିଲି, ମୋତେ ଇସ୍କନ ସବୁ ଜିନିଷ ଭଲ ଲାଗେ, କିନ୍ତୁ ଏ ଯୋଉ ଦାଣ୍ଡରେ ବୁଲି କୀର୍ତ୍ତନ କରନ୍ତି ସେଇଟା ମୋତେ ଭଲ ଲାଗେ। କାହିଁକି ନା ଆମେ ସବୁ ଯୁବକ ଥିଲୁ ନା, ପୁରା ଫ୍ରେଶ, କଲେଜ ପାଠ ପଢ଼ିକି ଆସିଥିଲୁ, ଆଉ ସେଇଟା ଲାଜ ଲାଗେ ଆମକୁ, ଗୋଟେ ଲାଜ ଲାଗୁଥିଲା। ସବୁ ଏଠି ଭଲ ଅଛି, ଟାଣି ଘୋଷି ଆମର ସେ ଟେମ୍ପଲ କମାଣ୍ଡର ଥାଏ, ସେ ଧ୍ରୁବ ମହାରାଜ, ସେ ସବୁ ଗୋଡ଼େଇ ଗୋଡ଼େଇ ଧରିବା ରବିବାର ଦିନ। ଆମେ ଯେମିତି ଟାଙ୍କି ତଳେ ଯାଇ ଲୁଚିକି ଲୁଚେ, ଆରେ ପାଠ ପଢୁଛୁ, ଆମ କିଏ ଗୋଟେ ଗାଁ ଲୋକ ଏଠି ଦେଖିବେ, ଏଠି କିଏ ଏଠି ଲଣ୍ଡା ହେଇକି କୀର୍ତ୍ତନ କରିକି ବୁଲିଲେଣି, ସେଟା ଭଲ ଲାଗୁନଥିଲା ମତେ ପ୍ରଥମେ ପ୍ରଥମେ ବହୁତ। କିନ୍ତୁ ଆମେ ଯେତେବେଳେ ଗଲୁ, ଗୋଟିଏ ବର୍ଷ ଚାଲିଲା, ଆମେ ଯେତେବେଳେ ଲିଡର, ସଂକୀର୍ତ୍ତନ ଲିଡର ହେଇଗଲୁ, ଆମେ ଲୋକଙ୍କ ଆଗରେ କୀର୍ତ୍ତନ କଲୁ, ଆମେ ସେଇ ସ୍ଥିତିରୁ ଖସିକି ପଳେଇ ଆସିଲୁ। କାରଣ ମୁଁ ସେତେବେଳେ ପୁରା ସେତେବେଳେ ଗୁରୁଦେବଙ୍କର ଗାଡ଼ି ଆସିଥାଏ, ଗୁରୁଦେବ ମାୟାପୁର ଯିବେ ଭକ୍ତମାନଙ୍କୁ ସଂକୀର୍ତ୍ତନ ବସ ପିଲାମାନଙ୍କୁ। ଗୁରୁଦେବ ଅଲଗା କାହାକୁ ଭଲ ପାଆନ୍ତି, ସଂକୀର୍ତ୍ତନ ପିଲାଙ୍କୁ। ଚାଲ ସମସ୍ତେ ଯିବ, ବୁଲିକି ଆସିବ ମହାପ୍ରଭୁଙ୍କ ଜାଗା, ନିତ୍ୟାନନ୍ଦ ପ୍ରଭୁଙ୍କ ଜାଗା। ସେ ସମସ୍ତେ ଆଇଲେ। ସେଇ ମଦନ ପ୍ରଭୁ ଥାଏ, ଡାକିଲା, କହିଲା ଆସୁନା ଯିବ। ନା ମୁଁ ଯିବିନି, ତୁମେ ଗଲେ ଖାଲି କୀର୍ତ୍ତନ କରିବ, କୁଆଡ଼େ ଡେଇଁ ବସିବ ସବୁ କିଏ ଦେଖିବ, ମୋତେ ଲାଜ ଲାଗୁଛି କୀର୍ତ୍ତନ କରିବା ପାଇଁ, ଆଉ ସବୁ କରିବା ପାଇଁ ଭଲ ଲାଗୁଛି, କିନ୍ତୁ ତୁମ କୀର୍ତ୍ତନ ମୁଁ କରିବିନି। ସେ କହିଲେ ନା ତୁମେ ଆସ, ମୁଁ ତ ମୁଁ ସେବା କରିତେ ପଳା। ଆମକୁ ଦିନ ଥିଲା, ଆମେ ଆମକୁ 5 ମାସ ଆମେ ସେଇ ସମୟଟାକୁ ଅଟକି ନ ରଖିପାରିଥାନ୍ତୁ, ଆମେ ପଳେଇଥାନ୍ତୁ ବାହାରିକି ଇସ୍କନ। ସବୁବେଳେ ସବୁ ଜିନିଷଟା ଭଲ ଲାଗେନି, କିନ୍ତୁ ଆମକୁ କରିବାକୁ ପଡ଼େ। ତାର ମହିମାଟା କେତେବେଳେ ବୁଝି ହବ? ଯେତେବେଳେ ସାଧୁ କୃପା ତୁମେ ପାଇବ, ଆରେ ୟାର ମହିମାଟା ଏତେ। ତେଣୁ ଆମ ଜୀବନର ଅନ୍ତିମ ଲକ୍ଷ୍ୟ ହେଉଛି ଏଇଟା। ଦୁଇଟା କଥା ଆଜି କଥାରେ ମନେ ରଖିବା ଦରକାର ଯେ ସବୁବେଳେ ଶ୍ରବଣ କୀର୍ତ୍ତନ ଉପରେ ଗୁରୁତ୍ୱ ଦେବା ଦରକାର। କିନ୍ତୁ ଯେତେ ପାରୁଛ ଶୁଣ, ଆଉ ଭଗବାନଙ୍କର ନାମ ଜପ କର, ଭଗବାନ କଥା କୁହ, ଅନ୍ୟ ବିଷୟରେ ଆଲୋଚନା ସମାଲୋଚନା କରନି। କାରଣ ଭୁଲ ଲୋକ ଭୁଲ, ଠିକ ଲୋକ ଠିକ। ଠିକ କି ଠିକ କହିକି ଭୁଲକୁ ଭୁଲ କହିକି ଆମର କ'ଣ ଲାଭ ଅଛି? ଠିକ ଲୋକକୁ ଠିକ କହିଲା ପରେ ତୁମେ ଭାବନି ଯେ ମୁଁ ଠିକ ଲୋକକୁ କହିଦେଲା ପରେ ତୋ ମନଟା ଖୁସି ହେଉଛି ନା, କିନ୍ତୁ ପୁଣି କ'ଣ କରିବ? ସେ ଠିକ ଲୋକ ଯଦି ତୁମକୁ ପଦେ କହିଦେଲା, ତାପରେ ଉଠିବ। ଆଉ ଭୁଲକୁ ସବୁବେଳେ ଭୁଲ ଭୁଲ କହିକି ତୁମ ଚେତନାଟାକୁ ଦୂଷିତ କରିଦେବ। ତେଣୁ ଶ୍ରବଣ କୀର୍ତ୍ତନ ହେଉଛି ମୁଖ୍ୟ। ଶ୍ରବଣ କୀର୍ତ୍ତନ ଦ୍ୱାରା ଆମର ଚେତନାଟା ମାର୍ଜିତ ହେବ। ତାହେଲେ ଆମେ ସାଧୁଙ୍କର ମହିମା, ଶାସ୍ତ୍ରର ମହିମା, ସେବାର ମହିମା, ନାମର ମହିମା ଆମେ ଜାଣିପାରିବା। ଆଉ ଭକ୍ତିଲତାର ବୀଜଟା ଆଉ କ'ଣ? ଦୀକ୍ଷା ନେଲେ କ'ଣଟା ହବ? ଦୀକ୍ଷା ନେଇକି ତୁମେ ତ ମୁଖ୍ୟ ଜିନିଷ ତୁମ ଶ୍ରଦ୍ଧାଟା ଆସୁନି ନା। ଆଉ ଶ୍ରଦ୍ଧା ଆସୁନି ମାନେ ତୁମର ଆନୁଗତ୍ୟ ନାହିଁ। ଆନୁଗତ୍ୟଟା ଆନୁଗତ୍ୟ ହବାକୁ ହେଲେ ତୁମକୁ ପୁରା ଗୁରୁ ବୈଷ୍ଣବଙ୍କର ଶିକ୍ଷା ଯେଉଁ ରହିଛି, ପରମ୍ପରା ଶିକ୍ଷା ରହିଛି, ତାପରେ ପୂର୍ଣ୍ଣ ବିଶ୍ୱାସ କରିବାକୁ ପଡ଼ିବ। ସେଥିପାଇଁ ଆମେ ଶ୍ରବଣ କୀର୍ତ୍ତନ କରୁଛେ। ଏଇଟା ଗୋଟେ ଷ୍ଟୋରି ଜିନିଷ ନୁହେଁ, ଗପ ଜିନିଷ ନୁହେଁ, ପ୍ରବଚନ ଗୋଟେ ଗପ ଜିନିଷ ନୁହେଁ। ଏହା କରିଥିଲେ ଶୁକଦେବ, ଏହା କରିଥିଲେ ପରୀକ୍ଷିତ, ଏହା କରିଥିଲେ, ସେ ଏମିତି କରିଥିଲେ, କୃଷ୍ଣ ଏହା କରିଥିଲେ, ରାମ ଏହା କରିଥିଲେ। ଆଉ ସେଇଟା ତ ବାହାରେ ବହୁତ ଭଲ ଭଲ ଲୋକ ଅଛନ୍ତି, ପାଲା ଗାୟକ କରିଥିଲେ, ବଢ଼ିଆ ବଢ଼ିଆ କଥା କହିଦେବେ, ଆମେ ତ ଶହ ଶହ ଗୁଣ ସେମାନେ କହିଦେବେ। ଆମେ ଭକ୍ତି ତିଆରି କରିବା ପାଇଁ ଆସିଛେ। ଭକ୍ତିଟା କିନ୍ତୁ ଆମ ଜୀବନରେ ଆମେ ପ୍ରାପ୍ତ ହେବା, ପ୍ରେମଟା କେମିତି ପ୍ରାପ୍ତ ହେବା, ତାର ପଥ ହେଲା ଏଇଟା। ସବୁବେଳେ ପ୍ରାର୍ଥନା, ଶ୍ରବଣ କୀର୍ତ୍ତନ ଯେତେ କରିବ ତାର ପ୍ରାର୍ଥନା ମନୋଭାବଟା ବଢ଼ିବ। ଯଦି ଭଗବାନ ଆମେ ଡାକୁଛେ, ଗୋଟେ ଡାକି ପାରୁନି। ଗୋଟେ ତୁମେ ଦେଖୁନା ଯେ ବାହାର ଲୋକମାନଙ୍କର ତା ପୁଅ ଝିଅ ବାହାର ହେଇପାରୁନି, ତା ବିଜନେସ୍ ଲସ୍ ହଉଛି, ସେ ଯେମିତି ଡାକୁଥିଲା ତୁମେ ଆମକୁ ଡାକି ପଡୁଛି, ଡାକି ପାରୁନି, ତାର ଲସ୍ ହେଇଯାଉଛି, ସେ ଡାକୁଛି। ଲସ୍ ହେଇଗଲେ ଲୋକ ଠିକ ଡାକେ। ଆମର ଲସ୍ କିଛି ମନେ କରୁନେ ନା, ମୋର ଭକ୍ତିଟା ଲସ୍ ହେଇଯାଉଛି, ମୋ ସମୟ ଚାଲି ଯାଉଛି, ଆମେ ସେଥିପାଇଁ ଡାକି ପାରୁନେ। ଶ୍ରବଣ କୀର୍ତ୍ତନ କଲେ ପ୍ରାର୍ଥନା ମନୋଭାବ ଜାଗ୍ରତ ହୁଏ। ଶ୍ରବଣ କୀର୍ତ୍ତନ ସବୁ ଆସିବ। ଆଉ ସାଧୁ ସଙ୍ଗରେ ଶ୍ରବଣ କୀର୍ତ୍ତନ କଲା ମାନେ ତୁମର ଗୋଟେ ପ୍ରାର୍ଥନା ଆସିବ, ସବୁ ପ୍ରାର୍ଥନା ମନୋଭାବ ଆସିବ। ଏ ପ୍ରାର୍ଥନାରେ ଯେତେବେଳେ ଆମେ ଜପ ଭଜନ କରି ଆମ ଚେତନାଟା ଠିକ ରହିବ। ସେତେବେଳେ ଆମେ ସାଧୁଗୁରୁ କଥା ବୁଝିପାରିବା, ଆନୁଗତ୍ୟ ଆସିବ। ଭକ୍ତିଲତାର ଭିତରେ ଯୋଉଟା ଶ୍ରଦ୍ଧା, ସେଇଟା ଉଦିତ ହବ। ସେ ଜନନୀ ଆଉ ମା ନ ରହିଲେ କଣ ଛୁଆ ବଞ୍ଚିପାରିବ? ଛୁଆଟା ଗୋଟେ ବେକାର ହେଇଯିବ। ମା ନାହିଁ ନା, ଛୁଆଟା ବେକାର ହେଇଯିବ। ଭକ୍ତିର ଜନନୀ ହେଲା ଶ୍ରଦ୍ଧା। ଶ୍ରଦ୍ଧାଟା, ବିଶ୍ୱାସଟା, ଆଉ ସେଇଟା ଆସିବ ସାଧୁଙ୍କ କୃପା। ତେଣୁ ଆମର ସମୟ ହେଇଗଲେ ଆମେ ଯିବା। ମୁଖ୍ୟ ଜିନିଷକୁ ସବୁବେଳେ ମନେ ରଖିବାକୁ ପଡ଼ିବ। ଆମେ ଯେଉଁ ଆସୁଛେ, ଏତେ ଭ୍ରମଣ କରୁ, ତାର ମୁଖ୍ୟ ଜିନିଷ ହେଲା ଆଜି ଦେଖି ଦର୍ଶନ, ଯାହା ଦର୍ଶନ କରିକି ଗଲେ, ଯେତେବେଳେ ସମୟ ଆସୁଛି, ସ୍ମରଣ ଆସୁଛି, ସେତେବେଳେ ଚିନ୍ତା କରିବା ଦରକାର, ପ୍ରାର୍ଥନା କରିବା ଦରକାର। ଆଉ ଯେତେ ଅଧିକ ଜପ, ଯେତେ ଅଧିକ ଭଗବାନ କଥା ଶୁଣିବା ଦରକାର। ନିଜ ସେବା କରିଦେଲ, ଅଲଗା କାହା ବିଷୟରେ ଶୁଣନି। ଅନ୍ୟର ଆଲୋଚନା ସମାଲୋଚନା, ଏଠି କ'ଣ ହଉଛି, ମନ୍ଦିର କ'ଣ ହଉଛି, ମଠର କ'ଣ ହଉଛି, ଏଠି କ'ଣ, ତୁମର ଏଠି କ'ଣ ଲାଭ ମିଳିବ? ତୁମର ଏଠି କ'ଣ ଫାଇଦା? ତୁମ ଜୀବନଟା ନଷ୍ଟ ହେଇଯିବ। ଜୀବନଟା ଆଜି ଯେତେ ଜଣଙ୍କର, ମୁଁ କହୁଥିଲି ନା, ଯେତେ ଜଣ ଆଜି ଭକ୍ତିପଥକୁ ଛାଡ଼ିଛନ୍ତି, ଏଇ ଆଖିରେ ଯେମିତି ପଡ଼େ, କ'ଣ ଏଇଟା ପରଳ ଯେମିତି ଯୋଉ ପଡୁଛି ତୁମର, ସେମିତି ତାର ସେମିତି ହେଇଗଲା। ତାଙ୍କ ସବୁ ଜିନିଷ ଖରାପ ଲାଗିବ। ଦୋଷ ଦେଖିବା ପ୍ରବୃତ୍ତି ଗୋଟେ ଏଭଳି ଗୋଟେ ରୋଗ, ତୁମେ ଆଉ କିଛି ପାଇବନି ସେସବୁ। ଯେତେବେଳେ କାହାର ଦୋଷ ନ ଦେଖିପାରିବ, ସେସବୁ କ'ଣ କରିବ? ଗୁରୁ ବୈଷ୍ଣବ ଭଗବାନଙ୍କର ଦୋଷ ଦେଖିବ, ପରମ୍ପରା ଦୋଷ ଦେଖିବ। ଏଇଟା ଠିକ ନୁହେଁ, ପରମ୍ପରା ଠିକ ନୁହେଁ, ସେଠି ଯିବ, ପୁଣି ଦୋଷ ଦେଖିବ। ଥରେ ଦୋଷ ଦେଖିବା ଅଭ୍ୟାସ ହେଇଗଲା, ତୁମ ଭଗବାନ ପାଖରେ ପହଞ୍ଚିଦେଲେ ଭଗବାନ ଦୋଷ ଦେଖିବ। ଭଗବାନ କଳା ହେଇଗଲେ ସବୁ ଭଲ, କୃଷ୍ଣ କଳା ହେଲେ ଆଉ ସେସବୁ କହିବ, ମତେ କୃଷ୍ଣ ଭଲ ଲାଗୁଛି, ସେ କଳା, କିନ୍ତୁ ବା ଲାଗିବ ସବୁବେଳେ। ଦେଖ, କୁହନ୍ତିନି ବାବୁ, ସେ ଲୋକଟା ଭଲ, କିନ୍ତୁ ପୁଣି କିନ୍ତୁ କାହିଁ ଲଗେଇବ? ଭଲ ତ ପୁଣି କିନ୍ତୁ କ'ଣ? କିନ୍ତୁ ମାନେ ଆଉ ଗୋଟେ କହିବେ ଦୀପକ, ପ୍ରଭୁ ବହୁତ ଭଲ, କିନ୍ତୁ ପୁଣି ଗୋଟେ କିନ୍ତୁ ତାଙ୍କର ତ ଏଇ ଦୋଷ ଅଛି। ଆଉ ଇ ପରଦା ପଡ଼ିଲା ଭଳିଆ ଏଇ ଅଭ୍ୟାସ ଏମିତି ହେଇଯିବ ନା, ଶେଷରେ ତୁମର ଜୀବନଟା ପୁରା ଅପରାଧମୟ ହେଇଗଲା। ଯିଏ ତ ଭଜନ କରୁଛି କରୁଛି, ତା ଫଳ ସେ ତା ଯାହା ପାଇବା ପାଇବ, ତୁମେ କେବଳ ତା ଅପରାଧ ଗୁଡ଼ା ଧରିକି ଆସିବ। ସେଥିପାଇଁ ସେ ମନା କର, ଶତ ବ୍ୟାଧିନ ରାଜେନ୍ଦ୍ର ଋଣାସନ୍ଧି ସହସ୍ରତମ ଅପଶ୍ୟତାମ ଆତ୍ମତତ୍ତ୍ୱ ଗୃହେଷୁ ଗୃହ ମେଦିନାମ କହିବେ ନା। ପରବର୍ତ୍ତୀ ଶ୍ଲୋକ ଆସିବ, କେତେ ସୁନ୍ଦର ସୁନ୍ଦର ସବୁ କହିକି ଯିବେ ସିଏ। ତେଣୁ ପରବର୍ତ୍ତୀ ଶ୍ଲୋକ କ'ଣ ଆରମ୍ଭ କରିଦେବେ। ତାପରେ ନିଦ୍ରା ହିୟତେ ନକ୍ତ ବ୍ୟବସାୟନ ଚ ଭାବୟ, ନିଦ୍ରା ହିୟତେ ନକ୍ତ ବ୍ୟବସାୟନ ଚ ଭାବୟ। ରାତିଟା ଶୋଇବାରେ ଚାଲିଯାଉଛି, ଆଉ କ'ଣ କରିବ? ରାତିଟା ଶୋଇବ, ନହେଲେ ଦେହ ସୁଖରେ ଯିବ। ଦିବାଚାର୍ଥ ହିଆ ରାଜନ କୁଟୁମ୍ବ ଭରଣେ ବାବା। ସକାଳ ହେଲା ମାନେ କୁଟୁମ୍ବ ପୋଷିବ। ସକାଳୁ ଉଠିଲେ ଭାବ, ଏ ଅଫିସ ଯିବା, ଏଇଟା କରିବା, ଏଇଟା ସେଟା କରିବା, ଦୌଡ଼ିଲା ଲୋକ। ସମୟ କାଇଁ? ସମୟ କାଇଁ? ଦିନଟା କୁଟୁମ୍ବ ଭରଣ ଚାଲିଗଲା, ରାତିଟା ଶୋଇବାରେ କିମ୍ବା ଦେହ ସୁଖରେ ପଳେଇଗଲା। ଅନୁତାପ କରିବାକୁ ପଡୁଛି, ଆତ୍ମତତ୍ତ୍ୱ ଜାଣିପାରିବ। ତେଣୁ ପିଲା ଛୁଆ ସଂସାରରେ ରହିବା, ଯେମିତି ପ୍ରଭୁପାଦ କହିଲେ, ଗୃହସ୍ଥ ହେବାକୁ ପଡ଼ିବ। ଗୃହସ୍ଥ ମାନେ ତାର କୃଷ୍ଣ ଆସକ୍ତି। ପିଲା ଛୁଆ ଯାହା ସବୁ ରହିଲେ ସବୁ ଭଗବାନଙ୍କର। କୃଷ୍ଣ ଆସକ୍ତି ନ ବଢ଼େଇ ପାରିଲେ ଗୃହସ୍ଥର ବି କଷ୍ଟ, ସାଧୁର ବି କଷ୍ଟ। ଏଇଟା ମୁଣ୍ଡରେ ରଖିବାକୁ ପଡ଼ିବ ସବୁବେଳେ। ସାଧୁ ଯେତେବେଳେ ବାହା ନହେଲେ, ଯେ ବିବାହ ନହେଲେ ଯେ ସାଧୁ ଜୀବନଟା ଭଲ ନାହିଁ। ସାଧୁ ହଉ କିମ୍ବା କିଏ ବିବାହ ନ ହେଇଛି, ସେ ଭାବେ ମୋ ଲାଇଫ ଗୋଟେ ବଢ଼ିଆ ଲାଇଫ, ମୁଁ ବାହା ଛଡ଼ା ହେଇନି, ମୋର ବର୍ଡନ। ନାଇଁ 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 ନାଇଁ, ବର୍ଡନ ତୁମକୁ ନେବାକୁ ପଡ଼ିବ। ସଂସାର ବୋଝ ନେଲେ ତୁମେ ଠିକ ଭାଙ୍ଗିବ। ବଳଦ କାନ୍ଧରେ ବଳଦ ହଳ କରିଛ ଭାବିଲି, ଆଉ କିଛି ତ କରୁନ, ଆଉ କରୁନ, କିଛି ତ କରୁନ, ଭଜନଟା କ'ଣଟା କର? ହଳ କରୁନ, ମୁଁ ହଳ କରିଛି। କଲେଜ ପଢ଼ିଲା ବେଳେ ହଳ ଶିଖେ ମୁଁ, ସବୁ କାମ ଶିଖିବା ପାଇଁ ଇଚ୍ଛା କରେ। ମୂଲିଆଙ୍କ ହାତରୁ ମୁଁ ହଳ ନେଇ ଆସେ ହଳ। ଦେଖିଲେ ଏଇଟା କେମିତି କରୁଛ ଦେଖିବା। ଯେତେବେଳେ କାନ୍ଧରେ ଜୁଆଳି ପଡ଼ିଲେ କ'ଣ ହବ? ସିଏ ଗାଁରେ ସବୁ କୁହନ୍ତି, ହଁ ବୁଲୁଛି ବୁଲୁଛି, କାନ୍ଧରେ ଜୁଆଳି ପଡୁ। କାନ୍ଧରେ ଜୁଆଳି ପଡ଼ିବ କ'ଣ କହିଲ? ବାହା କରିଦିଅ। ତୁମେ ସବୁ କୁହନ୍ତି, ଆଉ କାନ୍ଧରେ ଜୁଆଳି ପଡ଼ିଲେ ବୁଲୁଛି ତ ଟୋକାଟା, ଜୁଆଳି ପଡ଼ିଯାଉ ଦେଖିବ। ତାପରେ ବିବାହ ହେଇଗଲେ, ବିବାହ ହେଇଗଲେ କ'ଣ ଆଗରୁ ଏମିତି ବେକଟା ପଡ଼ିବ, ବିବାହ ହେଇଗଲେ ଏ ବାବୁଲେ ଯେମିତି କୁକୁଡ଼ା ଭଳିଆ ପ୍ରବଳ ଦେଖିବ ପଡ଼ିଛି ବୋଝ କାନ୍ଧ ହେଇଛି ନା, ଓହ୍ଲେଇବେ କି? ଜୀବନ ସାରା ଓହ୍ଲେଇବେ। ଏମିତିକା ଯେ ବୋଝ, ସଂସାର ବୋଝ ଓହ୍ଲେଇବ, ମୁଣ୍ଡରେ ଦେଖିପାରିବନି। ଆଉ ଭାର ଦେଖି ଭାର ବୁଝ, ମୁଁ ଭାର ବି ବୋହିଛି, ଭାର କାନ୍ଧରେ ପଡ଼ିଯିବ ଦେଖିବ, ଖାଲି କେମିତି ଓହ୍ଲେଇବି, କାନ୍ଧରେ ପଡ଼ିଗଲା ନା, ଖାଲି କାନ୍ଧରୁ ସେ କାନ୍ଧ, ପିଠିରେ ପକା, ଏଠିରେ ପକା, ମୁଣ୍ଡରେ ପକା, ଯେତେ ପକା କରୁଥିବ, ପଡ଼ିଛି ବୋଝ। ସେଭଳିଆ ବିବାହ ହୁଅ ନ ହୁଅ, ଯାହାର ସଂସାର ହେଲା ସଂସାର ବୋଝ, ଯାହାର ଦେହ ହେଲା ଦେହ ବୋଝ। ଯେ ବିବାହ ହେଇନି ତା କ'ଣ ବୋଝ କହିଲ ଭାବିଲେ? ଯେ ବିବାହ ହେଇନି ତା କ'ଣ ବୋଝ? କିଏ ପଚାରିବ ମତେ ଭବିଷ୍ୟତରେ? କିଏ ପଚାରିବ? ସେ ବୋଝଟାକୁ ଖାଇଲା ସବୁ ବୋଝ। ତା ସେ ଚିନ୍ତା, କିଏ ପଚାରିବ? ଭାଇ ମୁଁ ବୁଢ଼ା ହେଇଗଲେ ତାକୁ ହେଇ ସେ ଗୋଟେ ଆସିଲା ସେ ପିଲାଟା, ମୁଁ ବାବାଜୀ, ବାବାଜୀ ବ୍ରହ୍ମଚାରୀ ହୁଆ।
ଆସିଲା, ମୁଁ ଦୀକ୍ଷା ନେବି। ହଁ, ଦୀକ୍ଷା ନେବ କ'ଣ ନା ବ୍ରହ୍ମଚାରୀ। ବ୍ରହ୍ମଚାରୀ କ'ଣ ନା ଚାକିରି କରୁଛି। ଚାକିରି କାହିଁ କରୁଛି? ବ୍ରହ୍ମଚାରୀ ଚାକିରି କ'ଣ ଦରକାର? ଚାକିରି ଛାଡ଼। ନା ଆଜ୍ଞା, ବୁଢ଼ା ହେଲେ ମୁଁ ଯାଇଥିଲି ସେ ବୃନ୍ଦାବନ ଦେଖିଲି, ସେ ବୁଢ଼ା ହେଲେ ତ କେହି ପଚାରୁନାହାନ୍ତି, ସେ ମୁଁ ଟଙ୍କା ପଇସା ରଖି ବାବାଜୀ। ମୁଁ ନେଇ ତୁ ଚାକିରି ଛାଡ଼ି ମୋ କତିକି ଆସିବୁ, ଯା। ତୁ ଭଗବାନ ପାଇଁ ତୋର ପଇସା ଉପରେ ବିଶ୍ୱାସ ଅଛି, ତୁ ବାବାଜୀ ହବୁ କିରେ? ତୁ ବାବାଜୀ ହବୁ? ଇଏ ଭକ୍ତ ହେବେ, ଏସବୁ ସାଧୁ ହେବେ। ଟଙ୍କାକୁ ବ୍ୟାଙ୍କରେ ରଖିବେ, ଆସିବେ କହିବେ କୃଷ୍ଣଙ୍କୁ ଡାକିବୁ। କି ଅସୁବିଧା ହେଲା? ଭରସା କାହା ଉପରେ ରହିଲା? ସେଇ ତ ଚାଲିଛି ବର୍ତ୍ତମାନ, ଆଉ କ'ଣ? ତୁମେ ଭାବନି ଯେ ବିବାହ ଯିଏ ହେଇଗଲା, ବିବାହ ନ ହେଲା, ତାର ମୁଣ୍ଡରେ ବୋଝ ନାହିଁ। ତା ମୁଣ୍ଡରେ ବୋଝ କ'ଣ? ଟଙ୍କା ପଇସା ନାହିଁ, ବୁଢ଼ା କିଏ ପଚାରିବେ କିରି? ହେଲେ ସବୁଠୁ ଗୋଟେ ଆମେ ମଠ କରି ପକେଇବା। କିନ୍ତୁ ଯାହା କର ବାପା, ସଂସାରରେ ବିବାହ ହୁଅ ନ ହୁଅ, ବୋଝଟା ଗୋଟେ ଦେହ ମିଳିଛି ମାନେ କର୍ମଫଳ ଗୋଟେ ବୋଝ ସମାନ। କାହା ଦୁଃଖ କେହି ବୁଝିପାରୁନାହାନ୍ତି। ବାବାଜୀ ଦୁଃଖ ସଂସାରରେ ବୁଝିପାରୁନି, ସଂସାର ଲୋକ ବାବାଜୀ ବୁଝିପାରୁନି। ଇଏ କହୁଛି ସିଏ ସୁଖୀ, ସିଏ କହୁଛି ସିଏ ସୁଖୀ। ସୁଖୀ କେହି ନୁହେଁ ଭାଇ। ସୁଖୀ ହଉଛି କିଏ? ଯିଏ ହରି ଆଶ୍ରିତ ହେଇପାରେ, ତାର ସ୍ଥିତି ହଉଛି ଭଲ। ଆଉ ସାଧୁମାନଙ୍କର ଏତେ ଗୋଟେ ଲାଭ ଅଛି, ସାଧୁମାନଙ୍କୁ ଭଗବାନଙ୍କର ଶରଣାଗତି ହେବା ପାଇଁ ସବୁ ସୁଯୋଗ ରହିଛି। ବଟନଟା ନାହିଁ, ସିଏ ଡାକି ଟୁକି ତାଙ୍କ ମୁଣ୍ଡରେ ପୁରଉଛନ୍ତି। ତାକୁ ଧର୍ମ ମା କର, ତାକୁ ଧର୍ମ ବାପା କର, ତା ଘରକୁ ବୁଝୁ, ତା କଥା ବୁଝୁ। ସେ ଡାକି ଡୁକିକି ତାକୁ ଅଡୁଆରେ ପକଉଛନ୍ତି। ତାଙ୍କୁ ସବୁ ଫ୍ୟାସିଲିଟିଜ ଅଛି, ଆମେ କିଛି କହିବା ନାହିଁ। ଭଜନ କରିବେ। ଆଉ ବୋଝଟା କେବଳ ଏଥିରୁ ଯିବ, ସଂସାର ଓହ୍ଲେଇଯିବ ଯେତେବେଳେ ଆମେ ହରିଭକ୍ତିଟା କରିବା, କୃଷ୍ଣ ପ୍ରତି ଆସକ୍ତି ବଢ଼ିବା। ଏ ଗୋଟେ ପଏଣ୍ଟ ମନେ ରଖିବାକୁ ପଡ଼ିବ। ତୁମେ ରାଜା ହୁଅ, ପ୍ରଜା ହୁଅ, ଗୃହୀ ହୁଅ, ସ୍ତ୍ରୀ ହୁଅ, ସବୁବେଳେ ସବୁବେଳେ ଚେଷ୍ଟା କରା କୃଷ୍ଣ ମୋର କେମିତି ତୁମ ପ୍ରତି ଆସକ୍ତି ବଢ଼ୁ। ନାମ ଏଥିପାଇଁ କରୁଛି। ମହାପ୍ରଭୁ ସବୁବେଳେ ସେଥିପାଇଁ ଡାକିବା ଦରକାର। ମହାପ୍ରଭୁ ଆସିକି ଶିଖେଇଛନ୍ତି, ଶରଣାଗତି ଶିଖେଇଛନ୍ତି। ତେବେ ଠିକ ଅଛି, ଆମେ ଯିବା, ସମୟ ହେଇଗଲାଣି। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଗୁରୁଦେବ କି ଜୟ।